कृष्णपृष्ठाय भूतले श्रीमते भक्तिवयोपुरी गोस्वामीति नामिने गौरवाणी प्रचाराय दृढसंकल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिसिद्धान्तसरस्वती इति नामिने। जय रूप सनातन भट्ट रघुनाथ जोगपाल भट्ट दास रघुनाथ श्री चैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वाञ्छाकल्पतरुभ्यश्च कृपासिन्धुभ्यश्च पतितानां पावनेभ्यो वैष्णवेभ्यो नमो नमो। महावदान्याय कृष्ण प्रेम प्रदाय कृष्णाय कृष्ण चैतन्य नाम्ने गौरतिषे नमः। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वन्दे नभगन श्यामं पीतकोशवाससं सानन्दं सुन्दरं शुद्धं श्रीकृष्ण प्रकृति परं श्रीमान रासरसारं विवंशी भटतटस्थितं कर्षन् वेणुस्वनैर्गोपि गोपीनाथ श्री अस्तुनतमादिदेवं करुणानिधानं तमालवर्णं श्रीतवतारम् अपार संसार समुद्र सेतुं भजामय भागवत स्वरूपं। वाञ्छाकल्पतरुभ्यश्च कृपा सिन्धुभ्यः पतितानां पावनेभ्यो वैष्णवेभ्यो नमो नमः। यं प्रव्रजन्तमनुपेतमुपेतकृत्यं द्वैपायन विरहकातराजुहवपुत्रेति तन्मयतया तरोभिनीतं सर्वभूतहितम् आनतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। श्री राधे। स्वर्गिणोऽप्येतमिच्छन्ति लोकं निरयिणस्तथा साधकं ज्ञानभक्तिभ्याम् उभयं तदसाधकम्। ସ୍ୱର୍ଗିଣ ଅପ୍ୟେତମ୍ ଇଚ୍ଛନ୍ତି ଲୋକଂ ନିରୟିଣ ତଥା ସାଧକଂ ଜ୍ଞାନ ଭକ୍ତିଭ୍ୟାମ୍ ଉଭୟଂ ତଦସାଧକମ୍। କହିଲା ନିରୟିଣଃ ମାନେ ନାରକୀନ ଯଥା ମର୍ତ୍ତ୍ୟଲୋକମ୍ ଇଚ୍ଛନ୍ତି। ମର୍ତ୍ତ୍ୟଲୋକ କୋଉମାନେ ଇଚ୍ଛା କରୁଛନ୍ତି? ନିରୟିଣ ନାରକୀ ଗଣ। ନାରକୀ ଗଣମାନେ ମର୍ତ୍ତ୍ୟଲୋକ ଇଚ୍ଛା କରୁଛନ୍ତି। ତଥା ସ୍ୱର୍ଗିଣ ଦେବାଃ, ସ୍ୱର୍ଗ କୋଉମାନେ ଦେବତାମାନେ ଇଚ୍ଛା କରୁଛନ୍ତି। ସ୍ୱର୍ଗିଣ ମାନେ ଦେବତା, ଦେବା। ଅପି ଏତଂ ଜ୍ଞାନ ଭକ୍ତିଭ୍ୟାଂ ଜ୍ଞାନ ଭକ୍ତ୍ୟୋଃ ସାଧକଂ ଲୋକଂ ମନୁଷ୍ୟ ଲୋକମ୍ ଇଚ୍ଛନ୍ତି। ସେ ନାରକୀ ମାନେ ହୁଅନ୍ତୁ ବା ଦେବତା ମାନେ ହୁଅନ୍ତୁ, ଏ ଉଭୟ କ'ଣ କରୁଛନ୍ତି? ଜ୍ଞାନ ଭକ୍ତିଭ୍ୟ ସାଧକ ଲୋକ, ଏ ମନୁଷ୍ୟ ଲୋକଙ୍କୁ ଇଚ୍ଛା କରନ୍ତି ପ୍ରାପ୍ତ। ଉଭୟଂ ତଂ ସ୍ୱର୍ଗୀ ନାରକୀ ଶରୀରମ, ଅସାଧକଂ ଜ୍ଞାନ ଭକ୍ତି ସାଧନ ଯୋଗ୍ୟଂ ନ ଭବନ୍ତି। କହିଲେ ନାରକୀଗଣ ଏବଂ ଦେବଗଣ ମାନେ କିଛି ପାପୀ, କିଛି ପୁଣ୍ୟବାନ ଲୋକ ବା କିଛି ପାପୀ ଲୋକମାନେ, এই ଉଭୟ ଏଇ ଜ୍ଞାନ ଭକ୍ତି ସାଧକ ମନୁଷ୍ୟ ଜନ୍ମ ପ୍ରାର୍ଥନା କରିଥାନ୍ତି। ମନୁଷ୍ୟ ଜନ୍ମ ପ୍ରାର୍ଥନା କରୁଛନ୍ତି ଦେବତାମାନେ ମଧ୍ୟ। ଦେବତାମାନେ ମଧ୍ୟ ଏଇ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ପାଇଁ ଇଚ୍ଛା କରନ୍ତି। ଆଉ ନାରକୀ ଗଣ ଯେଉଁମାନେ ଅବର ଯୋନି, ମଣିଷ ଇତର ଯୋନି ଯାହାକୁ କୁହାଗଲା, ସେଇମାନେ ମଧ୍ୟ ଇଚ୍ଛା କରୁଛନ୍ତି ମଣିଷ ଜନ୍ମ ପ୍ରାପ୍ତ ହେବା ପାଇଁ। ମଣିଷ ଜନ୍ମ ହିଁ ଇହ ଲୋକରେ ହିଁ ଏଇ ମଣିଷ ଜନ୍ମରେ ସବୁକିଛି ନିର୍ଣ୍ଣୟ କରାଯାଏ, ତାର ଉତ୍ଥାନ ପତନ, ତାର କର୍ମ ଅନୁସାରେ ସବୁକିଛି। ଯେହେତୁ ଉକ୍ତ ଉଭୟବିଧ ଦେହ ହିଁ ଜ୍ଞାନ ଭକ୍ତି ସାଧନର ଅଯୋଗ୍ୟ କୁହାଗଲା। ଦେବତାମାନେ ମଧ୍ୟ, ଦେବତାମାନଙ୍କ ଶରୀର ଆଉ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ସବୁ ମଣିଷ ଇତର ଶରୀର, ଏ ଉଭୟ ଶରୀର ଭକ୍ତିଯୋଗ ସାଧନ ପାଇଁ ଅଯୋଗ୍ୟ କହିଦେଲେ ଏଠି। ଜ୍ଞାନ ଭକ୍ତି ସାଧନର ଅଯୋଗ୍ୟ। କେବଳ ମଣିଷ ଶରୀର ହିଁ ହରିଭଜନର ଅନୁକୂଳ। ଏଥିପାଇଁ ଯେଉଁମାନେ ଭକ୍ତ ସେମାନେ ସ୍ୱର୍ଗକୁ ଇଚ୍ଛା କରନ୍ତିନି। ଭକ୍ତମାନେ ସ୍ୱର୍ଗରେ ଦେବତା ହେବା ପାଇଁ ଇଚ୍ଛା କରନ୍ତିନି, ସ୍ୱର୍ଗ ସୁଖ ପ୍ରାପ୍ତ ହେବା ପାଇଁ ତାଙ୍କର ଇଚ୍ଛା ନଥାଏ। କାହିଁକିନା ସ୍ୱର୍ଗରେ ଖାଲି ଐଶ୍ୱର୍ଯ୍ୟ ତ୍ରିପାଦ ବିଭୂତି ରହିଛି ସେଠି ସବୁ। କାରଣ ଇହ ଲୋକରେ ମନୁଷ୍ୟ ଲୋକରେ ଲୀଳା ବିଳାସ ଠାକୁରଜୀ ସ୍ୱର୍ଗରେ ଲୀଳା କରୁନାହାନ୍ତି, ଏଇଠି ହିଁ ଲୀଳା କରିଛନ୍ତି, ଏଇଠି ହିଁ ଲୀଳା କରିଛନ୍ତି ସେ। ଏଇ ମର୍ତ୍ତ୍ୟ ଲୋକରେ ଦେବୀ ଧାମରେ ଏଠି ସନ୍ଥମାନେ ଜନ୍ମ ଆବିର୍ଭାବ ହେଉଛନ୍ତି, ମହାପୁରୁଷମାନେ ପ୍ରକଟ ହେଉଛନ୍ତି, ଭଗବାନଙ୍କର ପ୍ରତିନିଧି ସ୍ୱରୂପ ସବୁ ଆଚାର୍ଯ୍ୟମାନେ ଆସୁଛନ୍ତି ମାଟିକି ଭୂମିକି। ଏଇଠି ସତ୍ସଙ୍ଗ ଚାଲିଛି ସବୁଠି, ହରିନାମ ହରିକୀର୍ତ୍ତନ ହରିସେବା ହରିଭଜନ ବିଗ୍ରହ ସ୍ଥାପନ, ପାରମାର୍ଥିକ ଅଙ୍ଗ ସବୁ ଏଇଠି ସୁଷ୍ଠୁ ରୂପରେ ସମ୍ପାଦିତ ହେଉଛି। ଗଙ୍ଗା ଯମୁନା ଆଦି ପ୍ରବାହିତ ହେଇଛନ୍ତି। ତେଣୁ ଏଇ ମର୍ତ୍ତ୍ୟ ଲୋକରେ ମଣିଷ ଜନ୍ମ ପ୍ରାପ୍ତ ହେବା ପାଇଁ ଦେବତାମାନେ ବି ଇଚ୍ଛା କରୁଛନ୍ତି। କାହିଁକିନା ସେ ଦେବଜନିରେ ବି ଭଗବତ ପ୍ରାପ୍ତି ହେବାର କୌଣସି ଭଗବାନଙ୍କର ପ୍ରିୟ ଦେବତାମାନେ ମନା ନାହିଁ, ହେଲେ ମଧ୍ୟ କ'ଣ ଇନ୍ଦ୍ର ଦେଖୁନାହାନ୍ତି ବାରମ୍ବାର ଭୁଲ କରିଛନ୍ତି, ଠାକୁରଜୀଙ୍କୁ ଦର୍ଶନ କଲା ପରେ ମଧ୍ୟ ଯୁଦ୍ଧ କରୁଛନ୍ତି। ପାରିଜାତ ପୁଷ୍ପଟି ମାଗିଥିଲେ ଦେଇଥାନ୍ତା, କାମ ସରିଥାନ୍ତା। ଠାକୁରଜୀ ମାଗୁଛନ୍ତି ଫୁଲ ଗୋଟେ, ଇଏ ଦେଲେନି। କ'ଣଟା ତଫାତ ରହିଲା ଦୁର୍ଯ୍ୟୋଧନ ଆଉ ଇନ୍ଦ୍ର ଭିତରେ? ତେଣୁ ଭଗବତ ସାକ୍ଷାତକାର ପ୍ରାପ୍ତ ହେଇ ମଧ୍ୟ ଭଗବାନଙ୍କୁ ଭଲରେ ବୁଝିପାରିନାହାନ୍ତି ସେମାନେ। ତାର କାରଣ ହେଉଛି ସତ୍ସଙ୍ଗ। ମର୍ତ୍ତ୍ୟ ଲୋକରେ ସତ୍ସଙ୍ଗର ସୁବିଧା ଅଛି। ମହାତ୍ମାମାନେ ଏଇଠି ସବୁବେଳେ କୀର୍ତ୍ତନ ହିଁ କରନ୍ତି, ଭଗବାନଙ୍କର ଦୁଇ ପ୍ରକାର ସେବା କରନ୍ତି, ପରିଚର୍ଯ୍ୟାତ୍ମକ ସେବା, ପ୍ରସଙ୍ଗାତ୍ମକ ସେବା। ଏଥିପାଇଁ କୁହାହେଲା, କାଲି ବି ଆସ୍ୱାଦନ କରିଥିଲେ, ସବୁଠୁ ଦୁର୍ଲଭ ହେଉଛି ମଣିଷ ଜନ୍ମ, ଆଉ ତାଠୁ ଅଧିକ ଦୁର୍ଲଭ ହେଉଛି ସତ୍ସଙ୍ଗ ପ୍ରାପ୍ତି ହେବା। ଆଉ ସତ୍ସଙ୍ଗ ମିଳିବ କେମିତି? ସତ୍ ଭକ୍ତମାନଙ୍କର ସଙ୍ଗ। ତେଣୁ ମଣିଷ ଜନ୍ମ ଦୁର୍ଲଭ, ତା ଅପେକ୍ଷା ଆହୁରି ଦୁର୍ଲଭ ହେଉଛି ବୈକୁଣ୍ଠ ପ୍ରିୟ ଭଗବାନଙ୍କର ଭକ୍ତମାନଙ୍କର ଦର୍ଶନଟା। ଭଗବାନଙ୍କର ଭକ୍ତମାନଙ୍କ ଦର୍ଶନରେ ଲାଭ କ'ଣ ନା ଭକ୍ତି କ୍ରିୟମାଣ ହେବ। ସେମାନଙ୍କ ସହିତ ମିଶିଲେ ସାକ୍ଷାତ କଲେ ପବିତ୍ର ହେବ, କଲ୍ୟାଣ ଆସିବ, ଆଉ ସତ୍ସଙ୍ଗର ସୁବିଧା ହେବ। କାରଣ ଭଗବାନଙ୍କର କଥା ହିଁ କୀର୍ତ୍ତନ ହିଁ ମିଳିବ ସେଇଠି। ଅତଏବ ମୁକ୍ତି ଓ ପ୍ରେମ ଭକ୍ତି ସାଧକ ନରଦେହକେ 6ଟି ଶ୍ଲୋକ ଦ୍ୱାରା ପ୍ରଶଂସା କରୁଛନ୍ତି। ପ୍ରେମ ଭକ୍ତି ସାଧକ ବା ମୁକ୍ତିର ସାଧକ ଏ ନର ଦେହକୁ 6ଟା ଶ୍ଲୋକରେ ପ୍ରଶଂସା କରାଯାଇଛି। ଏ ମଣିଷ ଶରୀରଟା, ଏ ନର ଦେହ ମାନେ ମଣିଷ, ନର ସେମାନେ ତ ସୁର, ସୁର ନର ନା, ସୁରମାନେ ଦେବତା, ଆମ ନର। ଏ ମଣିଷ ଶରୀରକୁ 6ଟା ଶ୍ଲୋକରେ ପ୍ରଶଂସା କରାଯାଇଛି। କାହିଁକିନା ଜ୍ଞାନ ଭକ୍ତି ଦ୍ୱାରା ସ୍ୱର୍ଗୀୟ ନାରକୀୟ ଶରୀର ପ୍ରାପ୍ତ ହେବା ଯାଏ ନା। ଜ୍ଞାନ ଦ୍ୱାରା ବା ଭକ୍ତି ଦ୍ୱାରା ସ୍ୱର୍ଗରେ ବା ନରକର ଶରୀର ମିଳିବନି। ସ୍ୱର୍ଗରେ ଦେବତାମାନଙ୍କ ଶରୀର ଆଉ ନରକରେ ମଣିଷ ଇତର ଶରୀର ସବୁ। ତେଣୁ ମଣିଷ ଶରୀର ହିଁ ଭଗବତ ସାକ୍ଷାତକାରର ଅନୁକୂଳ ଯୋନି ଇଏ। ଏମିତି ନା ଯେ ଅନ୍ୟମାନେ ପାଇନାହାନ୍ତି, ସବୁ ଜନରେ ପ୍ରାପ୍ତ ହୋଇଛନ୍ତି। ହନୁମାନଜୀ କପି ଜନ୍ମ ପ୍ରାପ୍ତ ହେଲେ, ଗରୁଡ଼ ପକ୍ଷୀ ଜନ୍ମ ଆସିଥିଲେ, ଅନ୍ୟ ଜନ୍ମରେ ବି ପ୍ରାପ୍ତ ହୋଇଛନ୍ତି। କାଳିଆ ଭଗବାନଙ୍କର ସର୍ପଯୋନି ପ୍ରାପ୍ତ ହୋଇଛନ୍ତି, ଅନ୍ୟ ଯୋନିରେ ଭଗବାନଙ୍କ ଭଗବତ ସାକ୍ଷାତକାର ହେଇଛି। କିନ୍ତୁ ବିଶେଷତଃ ମଣିଷ ଜନ୍ମ, ନର ଜନ୍ମକୁ ଦୁର୍ଲଭ କୁହାଯାଇଛି ଶାସ୍ତ୍ରରେ। ଏଥିରେ ଭଗବତ ସାକ୍ଷାତକାର ଅପୂର୍ବ ସୁଯୋଗ ରହିଛି। ଏଥିପାଇଁ ମହାତ୍ମାମାନେ ମଧ୍ୟ ଭଜନ କରିବା ପାଇଁ ବାରମ୍ବାର ଏ ଜଗତକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି ଏଇ ମର୍ତ୍ତ୍ୟଧାମକୁ। କାହିଁକିନା ଏଇଠି ଏ ପ୍ରକାର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ରହିଛି ହରିଭଜନ କରିବା ପାଇଁ। ସାଧୁ ସନ୍ଥ ମହାପୁରୁଷ ଆଚାର୍ଯ୍ୟ ମାନଙ୍କର ସମାଗମ ହେଉଛି ଏଇଠି, ଆଉ ବିଗ୍ରହଙ୍କର ବିଗ୍ରହ ସେବା, ବିଭିନ୍ନ ପ୍ରକାର ଗ୍ରନ୍ଥ ଶାସ୍ତ୍ର, ତାର ସତ୍ସଙ୍ଗ ଆଲୋଚନା, ଏସବୁ ବ୍ୟବସ୍ଥା ରହିଛି ଏଇ ମାଟିରେ। ଏଥିପାଇଁ ତ ସାରା ବିଶ୍ୱ ଆଜି ଏଇ ଭୂମି ପ୍ରତି ଆକର୍ଷିତ ହେଇଛନ୍ତି। କାହିଁକିନା ଏଠି ଠାକୁରଜୀଙ୍କ ଲୀଳାକ୍ଷେତ୍ର ଇଏ, ଏଠି ଠାକୁରଜୀଙ୍କ ନିତ୍ୟସିଦ୍ଧ ପରିକରମାନ ରହୁଛନ୍ତି। ସେମାନଙ୍କର ମିଳନ, ସେମାନଙ୍କର ଦର୍ଶନ, ସେମାନଙ୍କର ସାକ୍ଷାତକାର, ସେମାନଙ୍କ ସହିତ ସତ୍ସଙ୍ଗରେ ଯେଉଁ ଆନନ୍ଦ ମିଳେ, ଆତ୍ମାର ଖାଦ୍ୟ ମିଳେ, ଏଇ ଖାଦ୍ୟ ପ୍ରାୟ ବୁଭୁକ୍ଷୁ ଯେଉଁମାନେ, ସେମାନେ ଏଇ ମାଟିକି ଆସୁଛନ୍ତି, ସବୁ ଛାଡ଼ିକି ଆସୁଛନ୍ତି ଏଇଠି ଭଜନ କରିବା ପାଇଁ। ସ୍ୱର୍ଗରେ କ'ଣ ଅଛି? ବିଷୟ ସୁଖ। ସ୍ୱର୍ଗରେ ବିଷୟ ସୁଖ। ଏଠି ବିଷୟ ସୁଖ ଅଛି, କିନ୍ତୁ ଆଠୁ ବହୁତ ଗୁଣରେ ସ୍ୱର୍ଗରେ ଅଛି। ସ୍ୱର୍ଗରେ ଖାଲି ବିଷୟ ସୁଖ। ସେଠି ପହଞ୍ଚିଲା ମାତ୍ର ସୁଖ। ସ୍ୱର୍ଗରେ ଜନ୍ମ ହେଲା ମାନେ ସୁଖ ମିଳିଲା। ସେ ମାଟିଟା ଖାଲି ସୁଖ ଭୂମି, ସେଇଠି ଇନ୍ଦ୍ରିୟ ସୁଖ। ଏଠି ତ ଚେଷ୍ଟା କରିବାକୁ ପଡ଼ୁଛି, ସେଠି ତ ସବୁ ଫ୍ରିରେ ମିଳୁଛି, ସବୁକିଛି ବ୍ୟବସ୍ଥା ରହିଛି। ଯେମିତି ଗୋଟେ ବଡ଼ ଗୋଟେ ଚାକିରି ଜଣେ ପାଇବ, IAS କି IPS କି ICS ଯାହା ବି ପାଇଗଲା, ଚାକିରି ମିଳିଲା ମାତ୍ର ବଢ଼ିଆ ସୁନ୍ଦର ଫ୍ଲାଟ୍ ଗୋଟେ ମିଳେ, ଗାଡ଼ି ଗୋଟେ ମିଳେ, କେତେ କ'ଣ ତା'ର ଫେସିଲିଟି ମିଳିବ, ଚାକର ବାକର ମିଳିବେ। ଯିଏ କାଲି ସକାଳୁ ରାସ୍ତାରେ ବୁଲୁଥିଲେ, ଯଦି ଠିକ୍ ଲାଗିଗଲା, ବଡ଼ ଚାକିରି ପାଇଗଲେ, ସବୁ କିଛି ମିଳିଗଲେ। ସେମିତି ଯେଉଁମାନେ ପୁଣ୍ୟକର୍ମ କି ସତ୍ ପୁଣ୍ୟକର୍ମ କରି ଯେଉଁମାନେ ସ୍ୱର୍ଗକୁ ଯାଉଛନ୍ତି, ସ୍ୱର୍ଗରେ ଜନ୍ମ ହେଉଛନ୍ତି, ସେମାନଙ୍କୁ ସେ ଜନ୍ମ ହଉ ସବୁ କିଛି ମିଳିଗଲା, ତାଙ୍କୁ ସବୁ ସୁବିଧା ଅଛି ସବୁ। କିନ୍ତୁ ବିଷୟ ସୁଖ ସେଇଟା ଇନ୍ଦ୍ରିୟ ସୁଖ, ଯାହାର ପରିଣାମ ବଡ଼ ଭୟାବହ। ସ୍ୱର୍ଗର ବିଷୟ ସୁଖ ଭୋଗରେ ବଦ୍ଧ ଜୀବର ଏରୂପ ଭୋଗୀ କରିବା ତୋଲେ ଯେ ତାହାର ମଙ୍ଗଳର ଏକମାତ୍ର ଉପାୟ ଭକ୍ତିର কোনো ପରିଚୟ ପାନ ନା। ସିଧା କହିଦେଲେ, ସ୍ୱର୍ଗରେ ଏତେ ପର୍ଯ୍ୟାପ୍ତ ପରିମାଣରେ ବିଷୟ ସୁଖ ରହିଛି, ସେମାନେ ଏମିତି ଭୋଗ କରି କରି ଭୋଗୀ ହେଇଯାନ୍ତି, ସେମାନେ ଜାଣିପାରନ୍ତିନି ଯେ ଜୀବର ଏକମାତ୍ର ମଙ୍ଗଳର ଉପାୟ ହେଉଛି ଭକ୍ତି। ଏଇଟା ସେମାନେ ବୁଝିପାରନ୍ତିନି, ଜାଣିପାରନ୍ତିନି। ଏଇ ସଂସାରରେ ମଧ୍ୟ ଯେଉଁମାନେ ବିଷୟ ଭିତରେ ପୁରା ଡୁବିକି ଅଛନ୍ତି, ଖାଇବେ, ପିଇବେ, ଶୋଇବେ, ଦୁନିଆରେ ଖାଲି ଉପଭୋଗ ଯେଉଁମାନେ କରୁଛନ୍ତି, ପଶୁବତ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଭକ୍ତିର ଗନ୍ଧ ପାଆନ୍ତିନି। ଅବଶ୍ୟ ଏଇ ମାଟିରେ ଗୋଟେ ଲାଭ, ମହାତ୍ମା ଅତିମର୍ତ୍ୟ ମହାଭାରତ ତାଙ୍କ ଦର୍ଶନ କଲ୍ୟାଣ ହେଇଯାଏ। କିନ୍ତୁ ସ୍ୱର୍ଗର ତ ସୁବିଧା ନାହିଁ ନା ସେଇଟା। ସାଧୁମାନେ କାହିଁ ସ୍ୱର୍ଗକୁ ଯିବେ? ସାଧୁମାନେ ତ ଯିବେନି ସ୍ୱର୍ଗକୁ। ତେଣୁ ସ୍ୱର୍ଗର ବିଶେଷ ସୁଖ ଭୋଗରେ ବଦ୍ଧ ଜୀବ ପୁରା ଭୋଗୀ ହେଇଯାନ୍ତି, ଏମିତି ଭୋଗୀ ହୁଅନ୍ତି, ମଙ୍ଗଳର ଏକମାତ୍ର ଉପାୟ ସେ ଜାଣିପାରନ୍ତିନି ଯେ ଭକ୍ତିଟା, ଭକ୍ତିର ପରିଚୟ ପାଆନ୍ତିନି।
ଭକ୍ତି ହିଁ ଏକମାତ୍ର ମଙ୍ଗଳ। ହରିଭକ୍ତି ହିଁ ମଙ୍ଗଳ, ଜୀବନର ଏକମାତ୍ର ମଙ୍ଗଳ, ଚରମ ପରମ ସ୍ଥିତି ସେ ନେବ। ଭକ୍ତି ବିନା ଆଉ ଯେତେ ସବୁ କାର୍ଯ୍ୟ ସବୁ ଅଧୁରା, ସବୁ ଅମଙ୍ଗଳ। ମଙ୍ଗଳ କୁହାଯିବ, କିନ୍ତୁ ପ୍ରକୃତ ଯଥାର୍ଥ ମଙ୍ଗଳ ନୁହେଁ। ମଙ୍ଗଳମୟ ଭଗବାନଙ୍କର ପ୍ରସନ୍ନତା କଲେ ତ ମଙ୍ଗଳ ହେବ ନା। ମଙ୍ଗଳର ଅର୍ଥ କ'ଣ? ମଙ୍ଗଳ କୁହନ୍ତି, ମଙ୍ଗଳ କାହାକୁ କୁହେ? ହଁ, କ'ଣ? ଶୁଭ ସମ୍ବାଦ। ମଙ୍ଗଳ ଯଦି ଶବ୍ଦ ଶୁଣିବା, ଶୁଭ ଶୁଭ ଅଛି ମାନେ ଗୋଟେ ଅଶୁଭ ଅଛି, ଗୋଟେ ଅମଙ୍ଗଳ ଅଛି। ଅଶୁଭ ବି ଅଛି ଜଗତରେ, ଅମଙ୍ଗଳ ବି ଅଛି। ଅଶୁଭ ଅମଙ୍ଗଳ କାହାକୁ କୁହାଯିବ? ଧରନ୍ତୁ ଜଣେ କିଛି ସକାଳୁ ସକାଳୁ ଉଠିକି ଭଲ କାର୍ଯ୍ୟ କରିବା ପାଇଁ ଯାଉଛି, ଯଦି କିଏ ପଛରୁ ଛିଙ୍କିଦେବ, ହେ ଅମଙ୍ଗଳ ହେଇଗଲା, ଅଶୁଭ ହେଇଗଲା, ବିଚାର ଆସୁଛି। ତା ଅର୍ଥ ଆମର ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଯେଉଁ ସଂକେତ ମିଳିବ ତାକୁ କୁହାଗଲା ଶୁଭ। ଆମର ଇଚ୍ଛାକୁ ପୂର୍ଣ୍ଣ କରିବା ଯଦି କିଛି ବ୍ୟାଘାତ ସଂକେତ ଆସିଲା ତାକୁ କୁହାଗଲା ଅଶୁଭ। ଏଇ ତ। ତେଣୁ ପଛରେ ଯଦି କିଏ ଯାଉଥିବ, ଧରନ୍ତୁ ଗୋଟେ ଶୁଭ ଗୋଟେ ଭଲ କାର୍ଯ୍ୟ ସକାଳୁ ସକାଳୁ ବାହାରିଥିବ, ପଛରୁ ଯଦି କିଏ ଛିଙ୍କିଦେଲା, ନହେଲେ ଡାହାଣ ପଟେ ଯଦି କୌଣସି ଅନ୍ୟ ବସ୍ତୁ ଦେଖିବା, ମାନେ ଶୁଷ୍କ ପାତ୍ର ଦେଖିବା ବା କୌଣସି ଇତର ପ୍ରାଣୀ ଦେଖିଲେ ଅଶୁଭ ବୋଲି କୁହାଯାଉଛି। ଆଉ ଶୁଭ କାହାକୁ କୁହାଯିବ? ଘରୁ ବାହାରିଲା ବେଳେ ଦେଖିବ ପୂର୍ଣ୍ଣ କୁମ୍ଭ କଳସ ଥିବ, ବା ଡାହାଣ ପଟରୁ ନେଉଳ ଦେଖିବା, ଗୋମାତା ଦେଖିବା, ଏସବୁ ଶୁଭ ସଂକେତ ଏଇଟା। ତେଣୁ ଶୁଭ ଅଶୁଭର ବିଚାର ଆସୁଛି ଆମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯିଏ ସଂକେତ ଦେଲା, ପୂର୍ଣ୍ଣ ହେବାର ସଂକେତ, ଆଶାବାଦ ସଂକେତ, ତାକୁ ଶୁଭ କୁହାଗଲା ବା ମଙ୍ଗଳ କୁହାଗଲା। ତେଣୁ ଆମର ଯେତେ ପ୍ରକାର କାମନା ଅଛି, ଏ ସମସ୍ତ କାମନାର ପୂର୍ଣ୍ଣତା ମାନେ ମଙ୍ଗଳ ବିଧାନ ହେବ ଏକମାତ୍ର ହରିଭଜନରେ। ସେ ମଙ୍ଗଳ, ଏଥିପାଇଁ ହରିଭକ୍ତି ମଙ୍ଗଳ କୁହାଗଲା। ଯେତେ ଶୁଭ ଆମର ଯାହା ଯାହା ଇଚ୍ଛା ଅଛି, ଯାହା ଆମେ ଚାହୁଁଛେ, ଜନ୍ମ ଜନ୍ମାନ୍ତର ଯାହା ସବୁ କାମନା ରହିଛି, ହରିଭକ୍ତି ଏମିତି ଗୋଟେ ଚମତ୍କାର ପଥ ଯେଉଁଠି କିଛି ଅସମ୍ଭବ କିଛି ନାହିଁ, ସବୁ କିଛି ପୂର୍ଣ୍ଣତା ମିଳୁଛି ସେଠି। ତେଣୁ ବୁଦ୍ଧିମାନ ଲୋକମାନେ ଏଇ ମଙ୍ଗଳ ପଥକୁ ପଥିକ ହୁଅନ୍ତି। ଅବଶ୍ୟ ଭଜନର ଗୋଟେ ଚମତ୍କାର ଅଛି। ହରିଭଜନ କରୁ କରୁ ହରିଭଜନର ଯଦି ଚମକି ପ୍ରାପ୍ତ ସୁଖ ମିଳିଗଲା କାହାକୁ, ତାହେଲେ ସେ ଆଉ ଭୌତିକ ସୁଖ ପ୍ରତି ଲାଳାୟିତ ହେବନି। ଧୀରେ ଧୀରେ ତାର ହ୍ରାସ ହେଇଯିବ, କମିଯିବ ସେ। ଯେମିତି କୁହାଗଲା ମଙ୍ଗଳ, ମଙ୍ଗଳ ମାନେ ମନଟା ପ୍ରସନ୍ନ ହେଇଗଲା, ଶୁଭ ହେଇଯିବ। କିନ୍ତୁ ଯଦି ଅଶୁଭ ସଂକେତ ଦେଖିଦେଲ, ତାହେଲେ ମନରେ ଭୟ ଆସିବ, ଛନକା ପଶିଗଲା। କ'ଣ ପାଇଁ? ଆରେ କାର୍ଯ୍ୟଟା ହେବନି, କିଏ ଗୋଟେ ଡାକିଦେବ ପଛରୁ, କିଏ ଗୋଟେ ଛିଙ୍କିଦେବ, କିଛି ଗୋଟେ ଝୁଣ୍ଟି ପଡ଼ିବ, ମନରେ ଗୋଟେ ଭୟ ଆସିଗଲା। ଭୟ ସେଇଠୁ ସୃଷ୍ଟି ହେଲା। ଭୟ କାହାକୁ କୁହାଗଲା ନା, ଶୁଭ କାର୍ଯ୍ୟରେ ଯଦି କିଛି ବାଧା ସୃଷ୍ଟି ହେଲା, ସେଠି ମନ ଭିତରେ ଭୟ ଆସୁଛି। ତେଣୁ ସବୁଠୁ ଜଗତର ବଡ଼ ଭୟ ହେଉଛି ଭଗବାନଙ୍କୁ ଭୁଲିଯିବାଟା। ଠାକୁରଜୀଙ୍କ ପାଖରୁ ବିସ୍ମୃତି ହେଇଗଲେ ସେଥିପାଇଁ ଆମ ମନ ଭିତରେ ଭୟ ସୃଷ୍ଟି ହେଇଛି। ଭୟ ଏଥିପାଇଁ ଆସିଛି। କୁହାଗଲା ଯେ, କୁହାହେଇଛି ଭଗବାନଙ୍କୁ ଯେଉଁମାନେ ଭୁଲି ଯାଉଛନ୍ତି, ଭୟଂ ଦ୍ୱିତୀୟ ଅଭିନିବେଶିତ ସ୍ୟାତ୍। ଦ୍ୱିତୀୟ ବସ୍ତୁ ପ୍ରତି ଯଦି ଅଭିନିବେଶ ହେଇଗଲା ତାହେଲେ ଭୟ ସୃଷ୍ଟି ହେଲା। ଅଭିନିବେଶ ମାନେ ସଂଯୁକ୍ତ ବା ଯୁକ୍ତ ବା ଆଟାଚମେଣ୍ଟ। ଯଦି ଦ୍ୱିତୀୟ ବସ୍ତୁ ଆସିଲା ତାହେଲେ ପ୍ରଥମ ବସ୍ତୁ କିଏ? ପ୍ରଥମ ବସ୍ତୁ ଏକମାତ୍ର କୃଷ୍ଣ, ବାକି ଜଗତରେ ସବୁ ଦ୍ୱିତୀୟ ବସ୍ତୁ। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ବସ୍ତୁ। ତାଙ୍କ ସହିତ ସେ ଯିଏ ଯୁକ୍ତ ହେଉଛି ତାର ଶୁଭ, ତାର ଭୟ ନାହିଁ, ତାର ମଙ୍ଗଳ ସବୁକିଛି। କିନ୍ତୁ କୃଷ୍ଣଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ ଜଗତରେ ଏ ଗାଈ ଗୋରୁ ଛେଳି ମେଣ୍ଢା ବାପା ମା ଭାଇ ଭଉଣୀ ସ୍ତ୍ରୀ ପୁତ୍ର ଜମି ବାଡ଼ି ଘର ଦ୍ୱାର XYZ ଏଇ ଯେତେ ସବୁ ବସ୍ତୁ ଯେଉଁମାନେ ସମ୍ପର୍କ ଆସକ୍ତ ହେଉଛନ୍ତି, ସେମାନଙ୍କ ମନ ଭିତରେ ଭୟ ଆସେ, ଅମଙ୍ଗଳ ସେଇଠି ଅଛି। ସିଦ୍ଧାନ୍ତ କଥା ଦେଖାଇଲେ ଭୟଂ ଦ୍ୱିତୀୟ ଅଭିନିବେଶିତ ସ୍ୟାତ୍ କୁହାଗଲା।
ଦ୍ୱିତୀୟ ବସ୍ତୁ ପ୍ରତି ଅଭିନିବେଶ ଆସିଗଲେ ହିଁ ସ୍ମୃତି ବିପର୍ଯ୍ୟୟ ସ୍ମୃତି ହେଇଯିବ। ଈଷତ୍ ଅପତ୍ୟସ୍ୟ ବିପର୍ଯ୍ୟୟ ସ୍ମୃତି। ଈଷତ୍ ଈଶ ବସ୍ତୁରୁ ଶ୍ରୀକୃଷ୍ଣରୁ ପାଖରୁ ଦୂରେଇ ଯିବା, ସେଇଠି ଅମଙ୍ଗଳ ଆସିଲା, ସେଇଠି ଅଶୁଭ। ଏଥିପାଇଁ ଟୀକାକାର କହିଲେ ମଙ୍ଗଳ ତ ଏକମାତ୍ର ଭକ୍ତି। ସେ ଏଇ କଥା କେଉଁମାନେ ଜାଣିପାରନ୍ତିନି? ଯେଉଁମାନେ ଭୋଗୀ ବିଷୟ, ଭୋଗୀମାନେ, ଯେଉଁମାନେ ଖାଲି ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ହେଇକି ଅଛନ୍ତି, ଡୁବିକି ଅଛନ୍ତି, ସେମାନେ କେବେ ବୁଝିପାରିବେନି ଭକ୍ତିର ତାତ୍ପର୍ଯ୍ୟ କ'ଣ, ଭକ୍ତିର ଆବଶ୍ୟକତା କ'ଣ। ଭକ୍ତି ଏକମାତ୍ର ମଙ୍ଗଳ ବୁଝିପାରିବେନି। ଆଉ ମର୍ତ୍ତ୍ୟ ଲୋକର ତ ଏଇ ବିଚାର, ସ୍ୱର୍ଗର ତ ଦେବତାମାନଙ୍କ ଖାଲି ସୁଖ ହିଁ ସୁଖ, ଏତେ ସୁଖ। ଇନ୍ଦ୍ର ଦେଖୁନ ସିଂହାସନରେ ବସିଥିଲେ, ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ସ୍ତାବକମାନେ ସ୍ତୁତି କରୁଛନ୍ତି, ଗନ୍ଧର୍ବମାନେ ଗୀତ ଗାନ କରୁଛନ୍ତି, ତାଙ୍କର ସ୍ୱର୍ଗୀୟ ଆଲକୋହଲ ପାନ ଚାଲିଛି ସେଠି। ଗୁରୁଦେବ ଆସିଗଲେ, ବିଶ୍ୱାମିତ୍ର ଯାଇଛନ୍ତି, ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି। ଇନ୍ଦ୍ର ଦେଖିକି ନ ଦେଖିଲା ଭଳିଆ ରହିଗଲେ। ଗୁରୁଦେବ ଦେଖିଲା, ଆର କହିଲେ, ଦେଖିଲେ ଇଏ ତ ପୁରା ଅହଙ୍କାର ମସ୍ତ ହେଇକି ଅଛି, ପୁରା ଡୁବିକି ଅଛି, ଗୁରୁକୁ ବି ଚିହ୍ନି ପାରିଲାନି। ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଇନ୍ଦ୍ରଙ୍କର ଚେତା ଫେରିଲା। ଆରେ ଆରେ, ଗୁରୁଦେବ ଆସିଥିଲେ, ମୋତେ ସମ୍ମାନ କରିବା କଥା ଥିଲା, ତାଙ୍କୁ ସ୍ୱାଗତ କରିବା କଥା ଥିଲା, ଆସନରୁ ଉଠିବା କଥା ଥିଲା, ମୁଁ ଚଣ୍ଡାଳ କଲି କ'ଣ? ଖୋଜିଲେ ସେ ସାରା ସଂସାରରେ, ଆଉ ଇଏ ଲୁଚିଗଲେ, ଦେଖାଦେଲେନି। ସେଇଠୁ ତାଙ୍କ ଶ୍ରୀହୀନ ହେଇଗଲେ, ଶ୍ରୀହୀନ ହେଇଗଲା, ଇନ୍ଦ୍ର ଗାଦିଚ୍ୟୁତ ହେଇଗଲେ ସେଇଠି। ସେ ସୁଖ ସେ ପ୍ରକାର, ସେଠି ଏତେ ସୁଖ ଅଛି, ବିବେକ କିଛି କାମ କରେନି। ହଁ, ବିବେକ ଏତେ ପର୍ଯ୍ୟାପ୍ତ ସୁଖ ରହିଛି, ତାଙ୍କର ବିବେକ ବି ସେଠି କାମ କଲାନି। ପରେ ବୁଝିପାରିଲେ ଇନ୍ଦ୍ର ନିଜ ଭୁଲଟା। କିନ୍ତୁ ପ୍ରଥମେ ଯେଉଁ ମସ୍ତିରେ ରହୁଥିଲେ, ଆଉ କେଉଁ ଗୁରୁ ଆଉ କି ଭଗବାନ। ସେମିତି ଏଇ ବିଷୟ ଏଇ ପ୍ରକାର ବିଷୟ ଭିତରେ ଡୁବିକି ରହୁଛନ୍ତି, ସେମାନେ କେବେ ବୁଝିପାରିବେନି ଭକ୍ତିର। ଆଉ ଏଇଥିରେ ଦେବତାମାନେ ପଶ୍ଚାତାପ ଥିଲେ। ଗୃହସ୍ଥ, ହଁ, ବୃହସ୍ପତି। What I told? ମୁଁ ବୃହସ୍ପତି କହିନି କି? ମୁଁ କ'ଣ କହିଲି? ବୃହସ୍ପତି କହିନି? ହଁ, ଦେବ ଗୁରୁ, ଦେବତାମାନଙ୍କ ଗୁରୁ ବୃହସ୍ପତି ଆସିଲା ପରେ ଏମିତି ହେଇଥିଲା। ଗୁରୁ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ବିଶ୍ୱାମିତ୍ର କହିଥିଲି। ହଁ, ନା ନା, I told Brihaspati. Hearing ଶୁଣିପାରୁନଥିବେ। ଏ ପ୍ରକାର ଗାଦିଚ୍ୟୁତ ମାନେ ଇନ୍ଦ୍ର ଗାଦିଚ୍ୟୁତ ହେଇଗଲେ, ଗାଦିରୁ ମାନେ ତାଙ୍କର ପଳେଇଲା ସବୁ, ସରିଗଲା ସବୁ। ଧର୍ମ, ଆୟୁ, ଯଶ, ଶ୍ରୀ ସବୁ ମଙ୍ଗଳ ସବୁ ନଷ୍ଟ ହେଇଯିବ ଯଦି ମହତ ଅପରାଧ ହେଇଯିବ। ତେଣୁ ଏଇ ପ୍ରକାର ଭୋଗୀମାନେ ବିଶେଷ ସୁଖରେ ଯେଉଁମାନେ ପ୍ରମତ୍ତ ଅଛନ୍ତି, ସେମାନେ କେବେ ହେଲେ ବୁଝିପାରିବେନି, ଭକ୍ତିର ପରିଚୟ ତାଙ୍କୁ ମିଳିବନି। ଭକ୍ତିଟାକୁ ସେମାନେ ଗୋଟେ ବୁଝିପାରିବେନି। ବେଳେବେଳେ ଭୟ ମନରେ ଥାଏ ତ ସେମାନେ ଆସି ମଝିରେ ମଝିରେ ବେଳେବେଳେ ଆସିଯାଆନ୍ତି, ଠାକୁର ପାଖକୁ ଆସିଯାଆନ୍ତି, ଟିକେ ଜୁହାର ହେଇଯାଆନ୍ତି, କଦଳୀ ଟିକେ ଦେଇ, କଦଳୀ ନଡ଼ିଆ ଫଡ଼ିଆ ଦେଇଦିଅନ୍ତି। ପାପ କରୁଛନ୍ତି ନା, ଦେଖୁଛନ୍ତି ପାପ କରୁଛନ୍ତି, ଦୁନିଆ ଲୋକ ଯାଉଛନ୍ତି, ମଠ ମନ୍ଦିର ଯାଉଛନ୍ତି, ପୂଜା ପାଠ କରୁଛନ୍ତି, ବ୍ରତ କରୁଛନ୍ତି, କିନ୍ତୁ ବେଳେବେଳେ ତାଙ୍କ ମନ ଭିତରେ ଆସିଯାଏ, ଭୟ ଆସିଯାଏ, ଆରେ ପାପ ତ କରୁଛି, କିଛି ତ ପ୍ରକ୍ଷାଳନ ହେବା ଦରକାର। ଏଇଥିପାଇଁ ଆସି ବେଳେବେଳେ ସେମାନେ ଦାନ ଦକ୍ଷିଣା କରିଦିଅନ୍ତି, ପୂଜା ପାଠ ଟିକେ କରନ୍ତି, ଧୂପ ଦୀପ ଦେଇଦିଅନ୍ତି କଲ୍ୟାଣ ହେବା ପାଇଁ। କିନ୍ତୁ ସେଇଟା ଭକ୍ତି ତାକୁ କୁହାଯାଏନି, ତାକୁ ଭକ୍ତି କୁହାଯାଏନି। ଭକ୍ତି ତ ଅନ୍ତଃକରଣର ଗୋଟେ ବୃତ୍ତି କୁହାଗଲା, ଆତ୍ମାର ଅନ୍ତଃକରଣର ଇନର ହାର୍ଟ କ୍ୱାଲିଟି। ଇଏ ଅନ୍ତଃକରଣର ବୃତ୍ତି ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା। ସେଥିରେ କୌଣସି ସର୍ତ୍ତ ନାହିଁ, କୌଣସି ସ୍ୱାର୍ଥ ନାହିଁ। ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ, ଅନକଣ୍ଡିସନାଲ। ସ୍ୱାର୍ଥ ବି ନାହିଁ, ସେଲ୍ଫ କିଛି ନିଜର ସ୍ୱାର୍ଥ ନାହିଁ। ତାଙ୍କରି ପ୍ରସନ୍ନତା ପାଇଁ ଯେଉଁମାନେ କରୁଛନ୍ତି କିଛି କର୍ମ ବା ସେବା, ତାକୁ କୁହାଗଲା ଭକ୍ତି। ଆଉ ସ୍ୱାର୍ଥ ଜଡ଼ିତ ହେଇ ଯେଉଁମାନେ କରୁଛନ୍ତି, କିଛି ସର୍ତ୍ତ ରଖିକି କରୁଛନ୍ତି, ଏମିତି କଲେ ମିଳିବ କିଛି, ତାକୁ ଭକ୍ତି କୁହାଯାଏନି। ସେ ସବୁ ଶୁଦ୍ଧ ଭକ୍ତି ହେବନି ସେ। ତେଣୁ ନରକାଦିତେ ପ୍ରାପ୍ତ ଯନ୍ତ୍ରଣାଏ ଅଭିଭୂତ ବଦ୍ଧ ଜୀବଗଣ ଭକ୍ତିମନ୍ତ ହେବାର ସୁଯୋଗ ଲାଭ କରେন ନା। ଏକରେ ସ୍ୱର୍ଗରେ ଦେବତାମାନେ ଭକ୍ତି ପ୍ରାପ୍ତ ହୋଇପାରନ୍ତିନି, ଜାଣିପାରନ୍ତିନି, ଭକ୍ତିର ପରିଚୟ ପାଆନ୍ତିନି ସେମାନେ। ଯଦି ଭକ୍ତିର ପରିଚୟ ପାଇଥାନ୍ତେ, ଇନ୍ଦ୍ର କାହିଁକି ବର୍ଷା କଲେ? ପୁରା ଠାକୁରଜୀ ସ୍ୱୟଂ ପ୍ରକଟ ଅଛନ୍ତି ସେଠି, ପୁରା ବ୍ରଜର ଡୁବେଇ ଦେବା ପାଇଁ ଚାହିଁଲେ। ଦେଖୁନ, ପୂଜା କରାହେଉଥିଲା ଇନ୍ଦ୍ରଙ୍କୁ, ସନ୍ତୁଷ୍ଟ ଥିଲେ। ପୂଜା ଯେତେବେଳେ ଠାକୁରଜୀ ବନ୍ଦ କରିଦେଲେ, ବାପାଙ୍କୁ ବୁଝେଇ ସୁଝେଇ, ଇନ୍ଦ୍ର ରାଗି ଖପା। ଏଇ ହେଉଛି ଦେବତାମାନଙ୍କର ସ୍ୱରୂପ। ଚଣ୍ଡ ମିଳୁଥିବ, ଚଣ୍ଡୀ ସନ୍ତୁଷ୍ଟ। ଚଣ୍ଡ ଯଦି ନ ମିଳିଲା, ଚଣ୍ଡୀ ମୁଢ଼ି ଖାଇଦେବେ। କିନ୍ତୁ ଆମ ଠାକୁରଜୀ ଭଜନ କର, ଖୁସ୍, କୃପା କରୁଛନ୍ତି। ଭଜନ ନ କରି କିଛି ଦିନ ରହିଲେ ମଧ୍ୟ ସେ କୃପା କରୁଛନ୍ତି। ଆସିବ ତ ଦିନେ ନା ଦିନେ। ଏଇଟା ତ ଲାଷ୍ଟ ଡେଷ୍ଟିନେସନ୍ ନା। ଭଗବାନଙ୍କ ଚରଣ କମଳ ହେଉଛି ଶେଷ ଲକ୍ଷ୍ୟ, ସେଇ ଶେଷ ସ୍ଥାନ। ତାଙ୍କଠୁ ଆଉ ଉର୍ଦ୍ଧ୍ୱରେ କିଛି ସ୍ଥାନ ନାହିଁ ଜଗତରେ। ତେଣୁ ସେ ଅପେକ୍ଷା କରିଥାଉଛନ୍ତି, ଜୀବଟା ଘୁରି ଘୁରି ଆସୁଛନ୍ତି। ପିତାମାତା ସବୁବେଳେ ବୃଦ୍ଧ ହେଲା ପର୍ଯ୍ୟନ୍ତ, ମାନେ ଶେଷ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ପୁଅଟା ତ ବଦଳିଯିବ ନା। ଯଦି କୁଳାଙ୍ଗାର ପୁଅ ଥିବ, ଯଦି ଜଣେ ଅପଦାର୍ଥ ପୁତ୍ର ଥିବ, ଅଯୋଗ୍ୟ ଥିବ, ପିତାମାତା ଚିନ୍ତା କରୁଥାଉ ଦିନ ନା ଦିନ ତ ବଦଳିବ ନା। ମରିବା ପାଇଁ ବସିଥିବେ, ତଥାପି ମୃତ୍ୟୁ ଶେଷରେ ପଡ଼ିବ, ଚିନ୍ତା କରୁଥିବେ ପୁଅଟା ବଦଳିଯିବ। ସେଇ ପ୍ରକାର ପରମ ପିତା ଠାକୁରଜୀଙ୍କ ବିଚାର ଏଇ ପ୍ରକାର। ବଦ୍ଧ ଜୀବ ଯାହା କରୁନା କାହିଁକି, ସିଏ ସବୁବେଳେ ଭାବୁଥାନ୍ତି ଆସିବ ତ ଦିନ ନା ଦିନେ ପାଖକୁ। ଏଇ ହେଉଛି ତାଙ୍କର ସିଷ୍ଟମ, ତାଙ୍କର ବିଚାର। କରୁଣାମୟୀ ରାଧାରାଣୀ ସେ ପ୍ରକାର। ତେଣୁ ନାରକୀଗଣ ନରକାଦିତେ ପ୍ରାପ୍ତ ଯନ୍ତ୍ରଣାରେ ଅଭିଭୂତ। ଏ ନରକ ଯନ୍ତ୍ରଣା ଜଣେ ଭୋଗ କରୁଛନ୍ତି, ବିଭିନ୍ନ ପ୍ରକାର ତାମସିକ ଯୋନି ପ୍ରାପ୍ତ ହୋଇଛନ୍ତି, ସେଇଠି ମଧ୍ୟ ସେମାନେ ଭକ୍ତିମନ୍ତ ହେବାର ସୁଯୋଗ ପ୍ରାପ୍ତ ହୁଅନ୍ତିନି। ସ୍ୱର୍ଗରେ ଦେବତାମାନଙ୍କୁ ମିଳେନି, କାରଣ ସମ୍ପୂର୍ଣ୍ଣ ବିଷୟରେ ଡୁବି ଅଛନ୍ତି। ଆଉ ନରକ ଯୋନି ଯେଉଁମାନେ ପ୍ରାପ୍ତ ହେଉଛନ୍ତି, ସେମାନେ ମଧ୍ୟ ଭକ୍ତିର ସୁଯୋଗ ପାଆନ୍ତିନି। ଅବଶ୍ୟ ସେମାନଙ୍କ ପାଇଁ ସ୍ୱୀକୃତି ମିଳେ, ସ୍ୱୀକୃତି ହେଇଯାଏ, ତାକୁ ଭକ୍ତି କୁହାଯାଏନି। କୁକୁରଟା ଆସିଲା, କିଛି ଅଇଁଠା ଉଚ୍ଚିଷ୍ଟ ଖାଇଦେଲା, ଭଗବାନଙ୍କ ପ୍ରସାଦ ମହାପ୍ରସାଦ ବୈଷ୍ଣବ ପାଇଥିବେ। ପକ୍ଷୀଟା ଆସିଲା, ପରିକ୍ରମା କଲା, ଚୂଡ଼ାକୁ ପରିକ୍ରମା କରିଦେଲା। ଷଣ୍ଢ ଆସି ସାମ୍ନାରେ ଶୋଇକି ଠାକୁରଙ୍କୁ ଆରତି ଦେଖୁଛି। ଏଟାକୁ ଭକ୍ତି କୁହାଯାଏ, ସ୍ୱୀକୃତି ହେଲା ତାଙ୍କର ଏଇଟା। ଏ ସ୍ୱୀକୃତି ଦ୍ୱାରା ହିଁ ଧୀରେ ଧୀରେ ସେମାନେ ସେ ନାରକୀୟ ଜନ୍ମରୁ ଯେତେବେଳେ ମଣିଷ ଜନ୍ମକୁ ଆସେ, ସେ ପୂର୍ବ ଜନ୍ମର ଅଜ୍ଞା ସ୍ୱୀକୃତିଟା ଏଇ ପଥକୁ ତାକୁ ଆକର୍ଷିତ କରିବ, ଭକ୍ତି ମାର୍ଗକୁ ଆକର୍ଷିତ କରିବ। ଏଇଟା ସ୍ୱୀକୃତି ହେଲା। ତେଣୁ ନାରକୀ ଜୀବମାନେ ମଧ୍ୟ ଭକ୍ତିମନ୍ତ ହେବାର ସୁଯୋଗ ଲାଭ କରନ୍ତି ନାହିଁ। ସେଠି ନାହିଁ, ସେମାନେ ତ ଖାଲି ତାମସିକ କାର୍ଯ୍ୟ ଖାଦ୍ୟ ତାଙ୍କର ସବୁ, ଆଉ କ'ଣ କରିବେ। ତଜନ୍ୟ ସ୍ୱର୍ଗର ଦେବଗଣ ଆଉ ନରକ ଯନ୍ତ୍ରଣା ଭୋଗକାରୀ କ୍ଲିଷ୍ଟ ଜୀବଗଣ ଉଭୟ ପୃଥିବୀତେ ମନୁଷ୍ୟ ଶରୀର ଲାଭ କରିବାର ଇଚ୍ଛା କରନ୍ତି। ସ୍ୱର୍ଗର ଦେବତାମାନେ ମଧ୍ୟ ନରକରେ ଯେଉଁ ରହିଛନ୍ତି, ନରକ ଯନ୍ତ୍ରଣା ଭୋଗ କରୁଛନ୍ତି, କଷ୍ଟ ପାଉଛନ୍ତି ଜୀବମାନେ, ଏମାନେ ସମସ୍ତେ ପୃଥିବୀରେ ମଣିଷ ଶରୀର ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି। ବଡ଼େ ଭାଗ ମାନସ ତନୁ ପାବା, ସୁର ଦୁର୍ଲଭ ସବୁ ଗ୍ରନ୍ଥନ ଗାବା। ଦେବତାମାନଙ୍କର ଦୁର୍ଲଭ ସବୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ବଡ଼ ଭାଗ୍ୟରେ ମଣିଷ ଜନ୍ମ ମିଳେ, ବଡ଼ ଭାଗ୍ୟରେ, ସହଜରେ ମିଳିବନି। କିନ୍ତୁ ବଡ଼ ଭାଗ୍ୟରେ ମଣିଷ ଜନ୍ମ ପ୍ରାପ୍ତ ହେଲେ ମଧ୍ୟ ନୃଣାଂ ଜନ୍ମ ସହସ୍ରେଣ, ହଜାର ହଜାର ଜନ୍ମ ପରେ କଳିଯୁଗରେ ଜଣେ ଭକ୍ତି ପ୍ରାପ୍ତ ହେବ। ସମସ୍ତ ଭକ୍ତି ମିଳେନି। ଅବଶ୍ୟ ଭକ୍ତି ପ୍ରାପ୍ତ ହେବା ପାଇଁ ମଣିଷ ଶରୀରଟା ଅନୁକୂଳ, ଅନୁକୂଳ ଇଏ, କିନ୍ତୁ ସବୁ ମଣିଷ ଗୁଡ଼ା ବି ପ୍ରାପ୍ତ ହୁଏନି। ଏଥିପାଇଁ ହଜାର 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 ଜନ୍ମ ମଣିଷମାନଙ୍କ ଭିତରେ ଜଣେ ଜଣେ ପ୍ରାପ୍ତ ହୁଅନ୍ତି। କଲୌ ଭକ୍ତ୍ୟା କଲୌ ଭକ୍ତ୍ୟା ଭକ୍ତ୍ୟା କୃଷ୍ଣ ପରିସ୍ଥିତ। କଳିରେ ଏକମାତ୍ର ଭକ୍ତି ଭକ୍ତି ଭକ୍ତି, ଯେଉଁ ଭକ୍ତି ଦ୍ୱାରା କୃଷ୍ଣଙ୍କ ଉପରେ ଜଣେ ସ୍ଥିତ ହେଇପାରିବ। ସେଥି କିନ୍ତୁ ମଣିଷ ଜନ୍ମଟା ବେସିକ୍, ଏଇଟା ମାନେ ଏଇଠୁ ଆରମ୍ଭ ହେବ ଆମର ଭକ୍ତିର କ୍ରିୟା। ତେଣୁ ସବୁ ମଣିଷ, ସମସ୍ତେ ମଣିଷ କିନ୍ତୁ ଭକ୍ତି କେତେ ଜଣ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ସାରା ପୃଥିବୀରେ କେତେ କୋଟି, 600 କୋଟି କେତେ ଥିବା, ଏ ସମସ୍ତେ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ମଣିଷ ପୃଥିବୀରେ କେତେ ଜଣ ଭକ୍ତି ମାର୍ଗକୁ ଆସୁଛନ୍ତି? ବା ଭାରତରେ 120 130 କୋଟି ପପୁଲେସନ୍ ଭିତରେ କେତେ ଜଣ ଭକ୍ତି ମାର୍ଗକୁ ଆସୁଛନ୍ତି? ଆସିପାରିବେ। ଏଥିପାଇଁ କୁହାଯାଇଛି ଜନ୍ମାନ୍ତରଂ ପୁଣ୍ୟଂ ତଦା ଭାଗବତ ଲଭେତ କୁହାଗଲା। ଜନ୍ମାନ୍ତରଂ କୃତଂ ପୁଣ୍ୟଂ ତଦା ଭାଗବତ ଲଭେତ। ଜନ୍ମ ଜନ୍ମର ପୁଣ୍ୟ ଯଦି ଥିବ, ଗୋଟେ ଜନ୍ମ ନାହିଁ, ପୂର୍ବ ପୂର୍ବ ଜନ୍ମର ପୁଣ୍ୟ ଫଳ ଜଣେ ଭାଗବତ ଲାଭ କରିପାରିବ। ଭାଗବତ କେତେ ଜଣ ଶୁଣିପାରିବେ? ସମସ୍ତେ ଶୁଣିପାରନ୍ତିନି, ସମସ୍ତେ ଲାଭ କରିପାରନ୍ତିନି। ଭକ୍ତି ମାର୍ଗକୁ ଆସିଥିବେ ବି, ଏବେ ସବୁ ତିଳକ ମାଳି କରି ସବୁ ରହିଛନ୍ତି, ମନ ନାହିଁ। କେତେ ଜଣ ଆସି ଶୁଣୁଛନ୍ତି? ଶୁଣିପାରିବେନି, ଏଇଟା ସମ୍ଭବ ନାହିଁ। ଏତେ ଖାଲି ମାଳି ଛାପଡ଼ା ଥିବ, ଖାଲି ବସିଥିବେ ଧରୁଥିବେ, ଅପରାଧ କରିବା କଥା, ଅପରାଧ କରିବା କଥା। ଗୋଟେ ହାତରେ ମାଳି ଧରୁଥିବେ, ଆଉ ଗୋଟେ ହାତରେ ଗାଳି କରୁଥିବେ, ମାଳି ଗାଳି ଚାଲିଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଥିବେ, ଆଉ ଗୋଟେ ଗାଳି କରୁଥିବେ, ତାପରେ ହରେ ରାମ ହରେ ରାମ ରାମ। ଆଉ ତ ଆଜିକାଲି ଯେଉଁ ଷ୍ଟାଇଲରେ ମାଳି କରୁଛନ୍ତି, ହେ ଭଗବାନ, ମାଳଟା ଧରୁଥିବେ, ସେଇଟା ଧରି କ'ଣ ତଳୁ ଗୋଟେ ପଡ଼ିଲେ ସେଇଟାରେ ଆଗ ଉଠେ। ଭାଇ ତମ କ'ଣଟା ନଷ୍ଟ ହେଇଯାଉଛି ତମର, ଏତେ ନିଷ୍ଠା ନା। ସେ ହାତରେ ଧରିଥିବେ, ସେଇଟାରେ ଆସି ବେଲାଟା ଉଠୁଥିବେ, ସେଇଟାରେ ଆସି ଝାଡ଼ୁଟା ଉପରେ ଧରୁଥିବେ, ସେ ହାତରେ ମାଳାଟା ବାହାର କର। କିଏ ତାଙ୍କୁ କେଉଁ ଗୁରୁଦେବ ଶିକ୍ଷା ଦେଇଛନ୍ତି କେଜାଣି? ମାଳାଟା ବାହାର କରି ରଖିକି କାର୍ଯ୍ୟଟା କଲେ ହେବନି ନା। ସେ ମାଳାଟା ହାତରେ ଥିବା ଆଗା, ସେଥିରେ କ'ଣ ଲେଖି ଦେଉଥିବେ, ସେଥିରେ ଆଗା ମାଳାଟା ଧରୁଥିବେ, କିଛି ଗୋଟେ ଦେଖି ଦେଉଥିବେ। ଠିକ୍ ନୁହେଁ ଏଇଟା। ଏଇଟା ହରିନାମର ଲକ୍ଷଣ ନୁହେଁ, ଏସବୁ ଅପରାଧ। ଏଇଠି ଜପକୁ ଜପ ଭଳିଆ କରିବା ଦରକାର। ଏଥିପାଇଁ ତମ ନିୟମ ଗୁରୁବର୍ଗର ଆଦେଶରେ ସକାଳୁ ବସିକି ଚାଣ୍ଟିଂ କରୁଛେ ଆମେ, ବାସ୍ କାମ ସରିଲା। ଆଉ ଦିନ ଯାକ ଧରିଥିବ ନା। କେତେ ଅଛନ୍ତି ମାଳାଟା ଧରି ବସିଥିବେ ଚେରି ପକେଇ, ରାସ୍ତାରେ ଦେଖୁଥିବେ ଗାଡ଼ି କେତେଟା ଗଲା, ଘୋଡ଼ା କେତେଟା ଗଲା, ସବୁ ଦେଖୁଥିବେ, ସତେ ଗଣୁଥିବେ କେତେ ଜଣ ସବୁ ଗଲେ, କିଏ କ'ଣ କରୁଛି, କିଏ ନ। ସେମାନଙ୍କୁ ପୁରା ସବୁ ଡାଟା ଜଣା ତାଙ୍କୁ, ତ ପଚାରିବେ ସବୁ ଡାଟା ଦେଇଦେବେ ସେମାନେ। ଆଉ କିଛି କାମ ନଥାଏ, ମାଳ ଧରି ବସିଥାଉଛନ୍ତି। ଚିନ୍ତନ ତ ଭଗବାନ ପାଖରେ ନଥାଏ, ଚିନ୍ତନ ତ ଦୁନିଆ ପ୍ରତି ଥାଏ, ସବୁ ଡାଟା ତାଙ୍କ ପାଖରେ ଥାଏ। ଏସବୁ ପ୍ରହସନ ଗୋଟେ, ଠିକ୍ ନୁହେଁ ଏସବୁ। ତେଣୁ ଭକ୍ତିଟା ସମସ୍ତେ ପ୍ରାପ୍ତ ହୁଅନ୍ତିନି। ଯେଉଁମାନଙ୍କର ହରିଗୁରୁ ବୈଷ୍ଣବ ନିଷ୍ଠା ଆସିଯାଇଛି, ଆନ୍ତରିକ ଶ୍ରଦ୍ଧା ଆସିଯାଇଛି, ସେମାନେ ଅହେତୁକ କୃପାରୁ କିଛି ପ୍ରାପ୍ତ ହୁଅନ୍ତି। ନିଜ ଚେଷ୍ଟାରେ ହେବନି, ସମ୍ଭବ ନୁହେଁ। ଅବଶ୍ୟ ଇଏ ଯେଉଁମାନେ ଶରଣାଗତ ନ ହୋଇ ଖାଲି ନିଜେ ଭଜନ କରୁଛନ୍ତି, କେତେ କରୁଛନ୍ତି ମଧ୍ୟ, କିଛି କିଛି କମ୍ ଅଛି କରୁଛନ୍ତି, କଲେ ବି ସିଏ ଗୋଟେ ସତ୍ସଙ୍ଗ ନ କରି, ହରିକଥା ଶ୍ରବଣ ନ କରି, ଯେଉଁମାନେ ଖାଲି ନିଜେ ନିଜେ ସ୍ୱତନ୍ତ୍ର ଭାବରେ ସବୁ କରୁଛନ୍ତି ଆଜିକାଲି, ସେଥିରେ ସେମାନେ କ'ଣ ଅନୁଭବ କରୁଛନ୍ତି ସେ ଭଗବାନ ଜାଣନ୍ତି। କିନ୍ତୁ ବିନା ସତ୍ସଙ୍ଗରେ ଏ ବସ୍ତୁ ପ୍ରାପ୍ତ ହେବା ବଡ଼ କଷ୍ଟ। ଏଥିପାଇଁ ତ ମଠ ମନ୍ଦିର କରାଯାଇଛି ନା, ଯେଉଁମାନେ ଆଶ୍ରିତ ସେମାନେ ସନ୍ଧ୍ୟା ସମୟରେ ସକାଳ ସମୟରେ ଆସିବେ, ହରିକଥା ଟିକେ ଶ୍ରବଣ କରିବେ, ବସିକି ଜପ କରିବେ, ଏଇ ପାଇଁ ବ୍ୟବସ୍ଥା କରାଯାଇଛି ଏଇଠି। କିନ୍ତୁ ଭକ୍ତମାନେ ବଡ଼ ଚତୁର, ଉତ୍ସବ ସମୟରେ ମିସ୍ କରୁନାହାନ୍ତି। ଏଇଟା ବଡ଼ ବଡ଼ ଭଲ ଗୁଣ ଅଛି ତାଙ୍କର। ଉତ୍ସବ ସମୟରେ କେହି ମିସ୍ କରୁନାହାନ୍ତି, ପୁରା ଗେଟଅପ୍ ହେଇକି ଆସୁଛନ୍ତି ପୁରା। ଅନ୍ୟ ସମୟରେ କଥା ଶୁଣିବା ଆସିଲେ ଆସିବେନି, ଜପ କରିବା ଆସିବେନି। ସେଇ ସମୟରେ ଭାଇଚାରା ସୃଷ୍ଟି ହେଉଛି ଗୋଟେ, ସବୁ ବନ୍ଧୁ ଭାଷା ମିଳନ ହେଉଛି, ସବୁ କଥାବାର୍ତ୍ତା ଚାଲିଛି ଗୋଟେ, ସେଇ ସମୟରେ ସମସ୍ତଙ୍କର ଗ୍ୟାଦରିଂ ହେଉଛି ଗୋଟେ, ସି ବିଚ୍ ମେଳା ଯେମିତି ଚାଲିଛି ସେମିତି ନୁହେଁ। ପାରମାର୍ଥିକ ସଂଘ ଇଏ। ଏତିକି କଥା, ଲୋଭ ଥିବାର ଅଛି ମନ ଭିତରେ, ହରିଭଜନ କରି ହରିଭଜନର ଆନନ୍ଦରେ ମିଳିବାକୁ ପ୍ରାପ୍ତ ହେବାର ଗୋଟେ ଲୋଭ ଯଦି ରହିଥିବ, ଆଉ ଯେଉଁମାନେ ସଂସାରର ଯନ୍ତ୍ରଣା ଭିତରେ ନିଷ୍ପେଷିତ ହେଇକି ସେଥିରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କୁ ଏ କଥା କାମ କରିବ। କିନ୍ତୁ ସଂସାର ସୁଖ ଭିତରେ ଯେଉଁମାନେ ତାଙ୍କୁ ସ୍ୱର୍ଗୀୟ ପାରାଡାଇଜ୍ ଭଳି ଲାଗୁଛି ଘରଟା, ସେଇ ବିଶେଷ ସୁଖ ତାଙ୍କ ପାଇଁ ବହୁତ ବଢ଼ିଆ ଆନନ୍ଦ ଆସୁଛି, ସେମାନେ ଏସବୁ ତାଙ୍କୁ ଭଲ ଲାଗିବନି। ସେ କାଲା ସମ୍ମୁଖରେ ମୂଳା ଚୋବେଇଲେ ଯେ ପ୍ରକାର କାଲାଟା ଥିବ, ଶୁଭୁ ନଥିବ, ତା ସାମ୍ନାରେ ମୂଳାଟାକୁ ଆମେ କର କରି ଖାଇବା, ସେ କିଛି ଜାଣିପାରିବନି ସାଉଣ୍ଡ କ'ଣ ହେଉଛି।
ସେମିତି ବିଷୟ କ୍ଲିଷ୍ଟ ଜୀବ ଯେଉଁମାନେ ସଂସାର ସୁଖରୁ ଡୁବିକି ଅଛନ୍ତି, ଖାଲି ସେଇ ବିଷୟରେ ସେମାନଙ୍କୁ ଏସବୁ ଭଲ ଲାଗିବନି। ଅବଶ୍ୟ ସେଇ ସଂସାର ଭିତରେ କି ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଶ୍ରଦ୍ଧା ଅଛି ସାଧୁ ଗୁରୁ ବୈଷ୍ଣବ ପ୍ରତି, ଭଗବାନ ପ୍ରତି, ଯେଉଁମାନେ କମ୍ପେୟାର ତୁଳନା କରୁଛନ୍ତି ସାଂସାରିକ ସୁଖ କେମିତି, ପାରମାର୍ଥିକ ସୁଖ କି ପ୍ରକାର, ଆନନ୍ଦର ସ୍ଥିତି କେଉଁଠି ତୁଳନା କରୁଛନ୍ତି, ଯେଉଁମାନେ କିଛି ସବୁ ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ବିବେକ ଦ୍ୱାରା ବିଚାର କରୁଛନ୍ତି, ସେଇମାନେ ଏ ପଥରେ ଅଗ୍ରସର ହେଉଛନ୍ତି। ଆମର ଗୋଟେ ସାଙ୍ଗ ଥିଲେ କଲେଜରେ, ହେ ପାଠ ପଢ଼ିବା ନାହିଁ ବାଳୁଙ୍ଗାଟା। ତାକୁ ସାର୍ ସହିତ ପଚାରିଲେ, ହେ ତମେ କ'ଣ ଏମିତି କାହିଁ ଡିଷ୍ଟର୍ବ କରୁଛ, ଏଡ଼େ ବଡ଼ ହେଲନି? ସେ କହିଲେ, ସାର୍ ମୁଁ ପ୍ରକୃତରେ ପଢ଼ିବା ପାଇଁ ଆସିନି, ଘରେ ମୋତେ ବାଧ୍ୟକୁ ପଢ଼େଇଛନ୍ତି। ଆସୁଛ କ'ଣ ପାଇଁ? ନା ଏଠି ଗୋଟେ ଟାଇମ୍ ପାସ୍ ହେଉଛି, ଗୋଟେ ମାଇଣ୍ଡ ଫ୍ରି ହେଉଛି ଗୋଟେ, ସେଥିପାଇଁ ଆସିଯାଉଛି। ଯଦି ଏଇ ପ୍ରକାର ଯଦି କେଉଁଠି ଷ୍ଟୁଡ଼େଣ୍ଟ କୁହେ ମୁଁ ମାଇଣ୍ଡ ଫ୍ରି ଟାଇମ୍ ପାସ୍ ପାଇଁ ଆସିଛି, ତାହେଲେ ସେ ଜୀବନରେ କିଏ ପଢ଼ାର ଟେଷ୍ଟ ପାଇପାରିବେ କି? ଉନ୍ନତି କରିପାରିବେ? ସେମିତି ପାରମାର୍ଥିକ ଅନୁଷ୍ଠାନ ସେଇ ପ୍ରକାର। ଏଠି ଯେଉଁମାନେ ସମୟକୁ ଖାଲି ମାନେ କାଳକୁ ଖାଲି ଅତିକ୍ରମ କରୁଛନ୍ତି, ଆଉ କିଛି ସମୟଟା ହିଁ ପାସ୍ କରୁଛନ୍ତି, କିନ୍ତୁ ଭଜନ ସାଧନରେ ଅବହେଳା କରୁଛନ୍ତି, ସେମାନେ ପାଇପାରିବେନି କିଛି। ଭଲେ ସେ ଗୃହୀ ହୁଅନ୍ତୁ, ତ୍ୟାଗୀ ହୁଅନ୍ତୁ, କାହିଁକିନା ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୋଇଯିବ ଏ ପଥକୁ ଆସିଲେ। ଗୋଟେ ଜନ୍ମ ନାହିଁ, ଅନେକ ଜନ୍ମ ଧରି ସଂସାର ଆସି ଯେଉଁ ଜୀବ ଯେଉଁ କଷ୍ଟ ପାଉଛି, ମଣିଷ ତ ବର୍ତ୍ତମାନ ହେଇଛି, ଆହୁରି ମଣିଷ ଅବର କେତେ ଇତର ଜନ୍ମ ହେଇଛି, କେତେ କଷ୍ଟ, ଏସବୁ କଷ୍ଟର ନିରସନ ହେଇଯିବ ଭଗବାନଙ୍କର ସ୍ମରଣ କଲେ। ସେଇ କଥା ଶିଖାଯାଉଛି ଏଇଠି। ଯେ ସଂସ୍କାର ନଥିଲେ କାମ କରିବନି ଔଷଧ ଇଏ। କିନ୍ତୁ ଯେଉଁମାନେ ଶ୍ରଦ୍ଧାର ସହିତ ଲାଗିକି ରହୁଛନ୍ତି, ପୂର୍ବରୁ ଆମେ ପଢ଼ୁଥିଲେ, ଶ୍ରଦ୍ଧା ସହିତ ଶୁଣୁ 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 କ୍ରିୟା ହେଇଯିବ ଭକ୍ତିଟା। ଶୁଣିବା ଦରକାର ପ୍ରଥମେ, ଶୁଣୁ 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 ଧୀରେ ଧୀରେ କ୍ରିୟା କରିବ, ମେଡ଼ିସିନ କାମ କରିବ। ଏକାକୀ ଆମେ, ହଁ, ଯେଉଁମାନଙ୍କ ପାଖରେ ସୁବିଧା ନାହିଁ ସତ୍ସଙ୍ଗର, ଏକାକୀ ରହୁଛନ୍ତି, କୌଣସି ସାଧୁ ସଙ୍ଗ ସମାଗମ ନାହିଁ, ମନ୍ଦିର ଫନ୍ଦିର ନାହିଁ ପାଖରେ, ସେମାନେ ନିଜେ ନିଜେ କରିକି ଆନନ୍ଦ ପ୍ରାପ୍ତ ହେବେ। କିନ୍ତୁ ଯେଉଁମାନେ ନିକଟରେ ଗଙ୍ଗା କୂଳରେ ବାସ କରୁଥିବ, ଗଙ୍ଗାରେ ସ୍ନାନ କରିବନି, ସାୱାର ଯାଇକି ସ୍ନାନ କରିବ, ସେଇ ପ୍ରକାର ଆଧ୍ୟାତ୍ମିକ କେନ୍ଦ୍ର ପାଖରେ ରହିକି ଯେଉଁ ଭକ୍ତମାନେ ଏଇ ପଥକୁ ଆସିପାରୁନାହାନ୍ତି, ଆର ଅମୃତ ଆସ୍ୱାଦନ କରିପାରୁନାହାନ୍ତି, ତାଙ୍କ ଭଳିଆ ଦୁର୍ଭାଗ୍ୟ କାହାକୁ କୁହାଯିବ? ଦୁର୍ଦେବ, ସେମାନେ ଦୁର୍ଭାଗ୍ୟ ବାସ୍ତବ, କାରଣ ତାଙ୍କୁ ଆବଶ୍ୟକ ନାହିଁ ଏସବୁ କିଛି। ତେଣୁ ଉତ୍ସବ ଦିନର ଶୋଭା ଗୋଟେ ଭଲ ଲାଗେ ନା। ଉତ୍ସବ ସମୟରେ ଦେଖିବ ପୁରା ବଢ଼ିଆ ବଢ଼ିଆ ତିଳକ ଫିଳକ ହେଇକି ପୁରା, ବରଂ ବାବାଜୀର ତିଳକ ଲିଭି ଯାଇଥିବ, ଫେଡ଼େଡ଼ ହେଇଥିବ, ସେଦିନ ପୁରା ତିଳକ ପୁରା ଶୃଙ୍ଗାର ହେଇକି ପୁରା ଆସିଥିବ, ଯାହା ଶୋଭନୀୟ, ସେ ବି ମାନେ ଶୋଭାବର୍ଦ୍ଧନ ମଠ ମନ୍ଦିରର। କିନ୍ତୁ ସେଇ ପୁରା ସବୁବେଳେ ଆସିଥାନ୍ତେ, ତାହେଲେ କୁଞ୍ଜ ବିହାରୀ ରାଧାରାଣୀ ଖୁସି ହେଇଥାନ୍ତେ। ସବୁବେଳେ ଆସିଥିବେ। କ'ଣ କରିବା, ଦୁର୍ଭାଗ୍ୟ, ଆମେ ଦରିଦ୍ର ଜୀବ ମଣିଷ ବାସ୍ତବରେ କଳିର ବାସ୍ତବ ସୁଖରୁ ବଞ୍ଚିତ ହେଇଥିବା ମାନେ। ଆପଣମାନେ ମିଶିଥିବେ ନ ମିଶିଥିବେ, କିନ୍ତୁ ଏମିତି ବି କିଛି ବହୁତ ବଡ଼ ଲୋକ ଅଛନ୍ତି, ଧନରେ, ପଦପଦବୀରେ, ତାଙ୍କର ପୋଜିସନରେ, ସବୁ କିଛିରେ, କିନ୍ତୁ ସେମାନେ ବି ନିଜକୁ ଅତି ନିଃସ୍ୱ ମନେ କରୁଛନ୍ତି, ଏଇ ପଥ ପ୍ରତି ଲାଳାୟିତ ହେଉଛନ୍ତି, ଏଇ ପଥ ପ୍ରତି ଲାଳାୟିତ ସେମାନେ ପୁରା। କମ୍ ଲୋକ ଅଛନ୍ତି ଅବଶ୍ୟ, କାରଣ ସେ ଜାଣନ୍ତି ଏଥିରେ ହିଁ କଲ୍ୟାଣ। ଆମର ସେ ବାଲେଶ୍ୱର ମଠ ପାଇଁ ଆମେ ଯାଇଥିଲୁ, ଶୁଣିଥିବେ ନନ୍ଦଦୁଲାଲ ଘଡ଼େଇ, ଯିଏକି ନାଟ୍ୟକାର ଜଣେ, ଓଡ଼ିଶାର ବଡ଼ ନାଟ୍ୟକାର, ଇଞ୍ଜିନିୟର ଅଛନ୍ତି ସିଏ, ଧାର୍ମିକ ଲୋକଟା, ବହୁତ ଲେଖିଛନ୍ତି, ଗୀତା ଉପରେ କିଛି ଲେଖୁଛନ୍ତି ସେ। ତାଙ୍କ ପାଖକୁ ଯାଇଥିଲୁ ଆମେ ମିଶିବା ପାଇଁ, ସାକ୍ଷାତ କରିବା। ଭଲ ଜଣେ ବାଦାନ୍ୟ ବ୍ୟକ୍ତି ତ, ଶିକ୍ଷିତ ଲୋକ ସିଏ।
ଅହମ୍ମଦାବାଦ ନା କେଉଁଠି ଆଇଆଇଟିର ପ୍ରଫେସର ଥିଲେ ସେ, ବୟସ୍କ ଲୋକ, ଏବେ କରିଛନ୍ତି ସେ ୱିଜଡମ୍ କୋଚିଂ ସେଣ୍ଟର କରିଛନ୍ତି ସେ। ଆମେ ବସିଲୁ, ଆମେ ତ କିଛି କହୁନି, ସେ ଯାହା କହିଲେ ନା ସେଠୁ ମୁଁ ଅନୁଭବ କଲି ବାସ୍ତବରେ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ସବୁକିଛି ଐଶ୍ୱର୍ଯ୍ୟ ଭିତରେ ଡୁବିକି ରହିଲେ ମଧ୍ୟ କିନ୍ତୁ ସେମାନେ ଖୋଜୁଛନ୍ତି ଗୋଟେ ମହତ ସୁଖ ପାଇଁ। ସେମାନେ ଅନୁସନ୍ଧିତ୍ସୁ, କାରଣ ସେଥିରେ ସେମାନେ ଆନନ୍ଦ ପାଉନାହାନ୍ତି। ସେ ଗୋଟେ କଥା କହିଲେ, ବାବା ଆପଣମାନଙ୍କୁ ଏଥିପାଇଁ ଆମେ ନମନ ହେଉଛୁ, ଗୋଟେ ଭଲ କାମ କରୁଛନ୍ତି ଆପଣମାନେ। କ'ଣ ନା ଯେଉଁ ଆମେ ସବୁ ଡୁବିକି ରହୁଛେ ଏଇ ଯେଉଁ ଅର୍ଥ ପଛରେ, ଘର ସଂସାର ପଛରେ, ଆପଣମାନେ ଯେଉଁ କିକ୍ ମାରି ଯେଉଁ ପଳେଇ ଆସିଛନ୍ତି, ଏଇଟା ଆମ ଦ୍ୱାରା ହେବନି ମହାରାଜ। ସେ କହିଲେ ଏ କଥାଟା, ଏଇଟା ସମ୍ଭବ ନା, ଏଇଟା ଆମେ ଚେଷ୍ଟା କଲେ ହେବନି। ଏଇଟା ବୋଲେ ଆମେ ସବୁ କିଛିର ଓସ୍ତାଦ, କିନ୍ତୁ ଆପଣ ସବୁ ଛାଡ଼ିକି ଯେଉଁ ଆସିଛନ୍ତି, ଇଏ କୃପା ତାଙ୍କର ସହଜ ନାହିଁ। ଇଏ ସତ କଥା। ଦୁର୍ଭାଗ୍ୟ ଯେଉଁମାନେ ପଥକୁ ଆସି ଆଉ ବ୍ୟାକ୍ ହେଉଛନ୍ତି, ପଛକୁ ଯାଉଛନ୍ତି। ତେଣୁ ପଥୁ ହରିଭଜନ କରିବାର ଯେଉଁ ଆସୁଛନ୍ତି ଯେଉଁମାନେ, ହରିଭଜନ ତ ମଙ୍ଗଳ ନା, ହରିଭକ୍ତି ମଙ୍ଗଳ କହିଲେ ଏଇଠି। ହଁ, ସଂସାର ରହିଲେ ମଧ୍ୟ ସତ୍ସଙ୍ଗ କରିବା ଦରକାର, ସତ୍ସଙ୍ଗ କରିବା ଦରକାର, ସାଧୁ ପାଖକୁ ଯିବା ଦରକାର, ନହେଲେ ସାଧୁ ସନ୍ତକୁ ଡାକିବା ଦରକାର, ନହେଲେ ନିଜେ ସେସବୁ କରିବା ଦରକାର, ଯାହାହେଲେ କିଛି ଗୋଟେ କରିବା ଦରକାର, ଲାଗି ରହିଥିବା ଦରକାର। କଲେ ହିଁ ଆମର ଯେଉଁ ଜନ୍ମର ଜନ୍ମ ଜନ୍ମାନ୍ତର ଯେତେ ସବୁ ଅନର୍ଥ ଅଛି କଟିବ, ବା କର୍ମର ଯେଉଁ ସବୁ ଗଣ୍ଠି ଅଛି ସିଏ ହୁଗୁଳା ହେବ, ବନ୍ଧନରୁ ମୁକୁଳିବା, ମଣିଷ ଜୀବନର ଉଦ୍ଦେଶ୍ୟ ସେଠି ସାଧିତ ହେବ। ଆମେ କ'ଣ ପାଇଁ ଜନ୍ମ ଲାଭ କରିଥିଲେ ହରିଭଜନ କରିବା ପାଇଁ, ସେଇଟା ଅନୁଭବ ହେବ ସେଇଠି। ତେଣୁ ଦେବତାମାନେ ମଧ୍ୟ ଶାନ୍ତି, ଦେବତାମାନଙ୍କ ସୁଖ ପର୍ଯ୍ୟାପ୍ତ ସୁଖ ନା, ତାଙ୍କ ଭଳିଆ ସୁଖ କିଏ ଅଛି ଏଇ ଜଗତରେ? କେତେ ବଡ଼ ବଡ଼ ଧନୀ ବୋଲେ ଆମେ ତ ଆଙ୍ଗୁଠି ଗଣିଲା ବେଳେ 10ଟା ଧନୀ ହେଇଛି, ବଡ଼ ବଡ଼ ଧନୀ, ନହେଲେ 100 ଜଣ ବଛା ଯାଉଛି ବା 10 ଜଣ ବଛା ଯାଉଛି, ଯେମିତି ବିଲ୍ ଗେଟ୍ସ, ଏଲନ୍ ମାସ୍କ, ଟାଟା, ଅମ୍ବାନୀ ଏସବୁ। କିନ୍ତୁ ସ୍ୱର୍ଗର ଦେବତାମାନଙ୍କ ପାଖରେ କିଛି ନାହାନ୍ତି ନା, ମାନେ ସେଇ ସ୍ୱର୍ଗର ସୁଖ ପାଖରେ ଏସବୁ ଅତୁଚ୍ଛ। ଏସବୁ ସ୍ୱର୍ଗୀୟ ସୁଖ ପାଖରେ ମର୍ତ୍ତ୍ୟର ଯେତେ ସୁଖ ଅତି ତୁଚ୍ଛ, କିନ୍ତୁ ଭକ୍ତି ପାଖରେ ମୁକ୍ତି ସୁଖ ବି ତୁଚ୍ଛ, ଆଉ ସ୍ୱର୍ଗୀୟ ସୁଖ ତ ବି ଆହୁରି ତୁଚ୍ଛ, ଆଉ ମର୍ତ୍ତ୍ୟ ସୁଖ ତ ସେଥିରେ ତୁଳନା ହିଁ କରାଯାଏନି। ମର୍ତ୍ତ୍ୟ ସୁଖ କିଛି ନାହିଁ ଭକ୍ତି ସୁଖ ପାଖରେ। ପରମାନନ୍ଦରେ ଯେଉଁ ସୁଖ ଅଛି, ହରିକୀର୍ତ୍ତନରେ ହରିଭଜନରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ତୁଳନାରେ ଏ ଜାଗତିକ ଯେତେ ସବୁ ସୁଖ ରହିଛି ଅତି ତୁଚ୍ଛ, ତୁଚ୍ଛାତି ତୁଚ୍ଛ, ଅକିଞ୍ଚିତ କର କୁହାଯାଇଛି। ଆଉ ଯିଏ ଗୋଟେ ମହତ ସୁଖ ପ୍ରାପ୍ତ ହେବ, ସେ କାହିଁକି ବିଶ୍ୱ ସୁଖ ନିମ୍ନ ସୁଖକୁ ଦୌଡ଼ିବ କହୁନ? ଯେମିତି ଗୋଟେ ଜଣେ ଚାକିରି କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଯେଉଁଠି ବେଶୀ ଦରମା ମିଳିବ, ବେଶୀ ଇନକମ୍ ହେବ, ଯେଉଁଠି ଲାଭ ହେବ, ସେଇ ପୋଷ୍ଟକୁ ସେଇ ଇଏକୁ ଯିବେ ନା, ବିଜନେସ୍ ବେପାର କରିବେ ନା, ଆଉ କମ୍ ଲାଭ ହେଉତ ଯିବେ କି? ସେମିତି ସବୁଠୁ ବ୍ରହ୍ମାଣ୍ଡର ସବୁଠୁ ପରମ ସୁଖ ହେଉଛି ହରିଭଜନରେ, ହରିକୀର୍ତ୍ତନରେ। ଏଇ ସୁଖକୁ ଯେଉଁମାନେ ଆନନ୍ଦ ପ୍ରାପ୍ତ ହେଇଛନ୍ତି, ସେମାନେ କାହିଁକି ତାଠୁ ନିମ୍ନ ସୁଖ ପ୍ରତି ଧାବିତ ହେବେ? ଯିବେନି ସେମାନେ କେବେ। ସମସ୍ତେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି ନା। ତେଣୁ ଉଭୟ ପୃଥିବୀତେ ମନୁଷ୍ୟ ଶରୀର ଲାଭ କରିବାର ଇଚ୍ଛା କରନ୍ତି। ମନୁଷ୍ୟ ଶରୀର ଏଥିପାଇଁ ଶ୍ରେଷ୍ଠ କୁହାଗଲା, ସ୍ରଷ୍ଟାଙ୍କ ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି ଇଏ। ତାଙ୍କରି ଭଳିଆ ରୂପ ଦେଇଦେଲେ ଆମକୁ, ପରମାତ୍ମା ରୂପରେ ସେ ରହିଛନ୍ତି, ବିବେକ ଆମକୁ ଦେଇଛନ୍ତି। ପଶୁପକ୍ଷୀର ବିବେକ ନାହିଁ, ସେମାନେ ଚତୁର ଅଛନ୍ତି। ଆଜିକାଲି ବି ଟ୍ରେନିଂ କରାଯାଏ ସେମାନଙ୍କୁ, ମନା ନାହିଁ, କିନ୍ତୁ ବିବେକଟା ବିଶେଷ କରି ଦିଆଯାଇଛି, ମନୁଷ୍ୟମାନଙ୍କୁ ଦେଇଛନ୍ତି। ଦିବ୍ୟ ଜ୍ଞାନ ଏଇଠି ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖିଲେ ଠାକୁରଜୀ ସନ୍ତୁଷ୍ଟ ହୁଅନ୍ତି। ମାନବ ଶରୀର ଲାଭ କରିବାର ପର ଆତ୍ମଜ୍ଞାନର ଉଦୟ ହୁଏ। ମନୁଷ୍ୟ ଶରୀର ଲାଭ କରିବାର ଉଦ୍ଦେଶ୍ୟ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନକୁ ଉଦୟ ହେବ ମଣିଷ ଶରୀରରେ, ଅନ୍ୟ ପଶୁପକ୍ଷୀ ଶରୀର ହେବନି, ସମ୍ଭବ ନାହିଁ ସେଇଟା। ତାଙ୍କର ସେ ବିବେକ ନାହିଁ, ତାଙ୍କୁ ସେମାନେ ଏତିକି ଜାଣନ୍ତି, କ୍ଷୁଧା ହେଲେ ଖାଇବେ, ଖାଇବା ପାଇଁ ଖୋଜିବେ, ନିଦ ଲାଗିଲେ ଯାଇ କୋଡ଼ିଲେ ଶୋଇପଡ଼ିବେ, ବା କିଛି ସମୟ ଆସିଲେ ସେମାନେ ଯଦି ନିଜର ଇନ୍ଦ୍ରିୟ ଚରିତାର୍ଥ କରିବା ପାଇଁ ଇଚ୍ଛା କରିବେ, ସେମାନେ ଖୋଜିବେ ତାଙ୍କର ମିଳନ ହେବା ପାଇଁ, ବିହାର କରିବା ପାଇଁ, ଆଉ ନିଜକୁ ରକ୍ଷା କରିବା ପାଇଁ ଭୟଭୀତ ହେଇକି ସେମାନେ ନିଜକୁ ଲୁଚିକି ରହିବେ ବା ଫାଇଟ୍ କରିବେ, ସଂଘର୍ଷ କରିବେ। ଏଇ ପଶୁ ପକ୍ଷୀମାନେ ଏତିକି ଜ୍ଞାନ ତାଙ୍କର ଅଛି। ଆଉ କିନ୍ତୁ ମଣିଷ ତାଠୁ ଉର୍ଦ୍ଧ୍ୱରେ ଅଛି। ମଣିଷକୁ ଗୋଟେ ବିବେକ ଦିଆଗଲା, ଇଏ ବିଚାର କରିବ କ'ଣ ସତ୍ ଅସତ୍ ବିଚାର କରିବ ଇଏ। କିନ୍ତୁ ଯେଉଁ ମଣିଷ ଧର୍ମ ପଥରେ ରହୁନି, ଧର୍ମରୁ ଚ୍ୟୁତ ହେଇଯାଉଛନ୍ତି, ଖାଲି ସେ ଖାଇବା ପାଇଁ ଦୌଡ଼ୁଛନ୍ତି ସବୁବେଳେ, ଆଉ ଶୋଇବା ପାଇଁ ସବୁବେଳେ ଦୌଡ଼ୁଛନ୍ତି, ବା ଇନ୍ଦ୍ରିୟ ସୁଖ ପଥରେ ଦୌଡ଼ୁଛନ୍ତି, ବା କିଛି ପଶୁପତ ନିଦ୍ରାହାର ଭୟ ମୈଥୁନ ଭିତରେ, ତାଙ୍କୁ ମଣିଷ କୁହାଯିବନି। ସେମାନେ ଦୁଇ ଗୁଡ଼ିଆ ଜନ୍ତୁ ପଶୁ କୁହାଯାଇଛି। ମଣିଷର ବେଶୀ ଲୋଭ ହୁଏ, ପଶୁମାନଙ୍କର ସେମିତି ନୁହେଁ। ଆମ ସ୍ୱାମୀ ମହାରାଜ କହିଛନ୍ତି ନା, ସ୍ୱାମୀ ମହାରାଜ ବଢ଼ିଆ ଉଦାହରଣ ଗୋଟେ ଦେଇଛନ୍ତି। ପଶୁପକ୍ଷୀ ମଣିଷ ଅପେକ୍ଷା ବେଶୀ ଲୋଭୀ ଏମାନେ ସବୁ, ତୃଷ୍ଣାଙ୍କର ବେଶୀ। ଏଥିପାଇଁ ସଂସାର ଗୋଟେ ବଡ଼ ରୋଗ ହେଉଛି ତୃଷ୍ଣା। ତୃଷ୍ଣା ମାନେ କାମନା, ବାସନା, ଭୋଗ କରିବାର ଇଚ୍ଛା। ଆଉ ଏଇଟା ହିଁ ସଂସାର ରୋଗ। ଏଥିପାଇଁ ଆମକୁ ଭବରୋଗୀ କୁହାଗଲା। ଏଇ ରୋଗ ପଶୁମାନଙ୍କ ପାଖରେ ବି ଅଛି, କିନ୍ତୁ ତାଙ୍କର ଲୋଭ ଟିକେ କମ୍ ତାଙ୍କର। ଆମ ପାଖରେ ବେଶୀ ଲୋଭ ଅଛି। ସେ ଉଦାହରଣ ଦେଇଛନ୍ତି, ଧରନ୍ତୁ ଗୋଟେ ଚାଉଳ ବସ୍ତା ଗୋଟେ ରଖିଥା ରାସ୍ତାରେ, ଜନ୍ଦା ପିମ୍ପୁଡ଼ି ଆସିବେ, ପକ୍ଷୀ ଆସିବେ, ଟିକେ ଟିକେ ଖାଇଦେଇ ପଳେଇ ଆସିବେ। ମାନେ ଖାଇବେ, ପେଟ ପୁରିଲେ ପଳେଇ ଆସିବେ, ସରିଗଲା। ପକ୍ଷୀ ଆସିବେ, ଚଞ୍ଚୁରେ ଖାଇଦେଲା, ବା କିଛି ଗାଈ ଗୋରୁ ଆସିଲେ ଖାଇଦେଇ ପଳେଇଲେ, ଅଳ୍ପ ଖାଇବେ ଖାଇବେ, ପେଟ ଭର୍ତ୍ତି ହେଲେ ତା ଚାଲିଗଲେ। କିନ୍ତୁ ଯଦି ମଣିଷଟେ ଆସିବ, ସେ ଖାଇବ କି? ସେ ତ ବୁରାଟାକୁ ପୁରା ସିଲ୍ କରିଦେବ, ପେଟ ଧରିକି ପଳେଇବ, ଘରକୁ ପଳେଇବ। ମଣିଷ ଯଦି ଆସିବ ରାସ୍ତାରେ ଦେଖିବ କେହି ନାହାନ୍ତି, ବୁରା ଗୋଟେ ପଡ଼ୁଛି, ଚାଉଳ ବୁରା ଗୋଟେ ବା କିଛି, ସେ ପୁରା ବୁରାଟାକୁ ଧରିବ। ବଳ ନଥିଲେ ତ କୁନ୍ଥେଇ କୁନ୍ଥେଇ ଆଣ୍ଟେ ଆଣ୍ଟେ ଧରିକି ସେ ଯିବ। ଏଠି ଦେଖାଗଲା ଗୋଟେ ପଶୁ ପକ୍ଷୀ ଛୋଟିଆ ଜୀବ ଜନ୍ଦା ପିମ୍ପୁଡ଼ି ଆଉ ମଣିଷ ଭିତରେ ତଫାତଟା କ'ଣ? ତାଙ୍କ ଭିତରେ ଲୋଭ ନାହିଁ, ଯେତିକି ଦରକାର ସେତିକି ଗ୍ରହଣ କଲେ, ସେମାନେ ଛାଡ଼ି ଦେଇକି ପଳେଇଲେ। ମଣିଷଟା ଏଡ଼ି ଗୋଟେ ପେଟ ଖାଇଲେ ଝାଡ଼ା ହୋଇଯିବ, ତଥାପି ତାକୁ ସବୁ ଯାକ ଦରକାର, ଏତେ ଲୋଭ ତାର ଧରିଗଲା। ଏଥିପାଇଁ ତ ସଂସାର ଭିତରେ ବନ୍ଧନରେ ପଡ଼ିଛି ସିଏ। ଏହି ହିଁ ତାର ଗୁଣ, ଦୁର୍ଗୁଣ ଏଇଟା ଲୋଭ କୁହାଗଲା, ଯେଉଁଟାକି ନର୍କର ଦ୍ୱାର। ଏଥିପାଇଁ ଏମାନେ ବେଶୀ କଷ୍ଟ ପାଆନ୍ତି। ତଥାପି ଆଙ୍କ ଭିତରେ ଗୋଟେ ଭଲ ଗୁଣ ଠାକୁରଜୀ ଦେଇଛନ୍ତି, ବିବେକ ବୋଲି ଗୋଟେ ଦେଇଛନ୍ତି ମଣିଷମାନଙ୍କୁ, ବଡ଼ କୃପା ଠାକୁରଜୀଙ୍କ ଇଏ। କିନ୍ତୁ ବିବେକକୁ ଯେଉଁମାନେ ଇସ୍ତେମାଲ କରୁନାହାନ୍ତି ବା ପ୍ରୟୋଗ କରିପାରୁନାହାନ୍ତି, ବିବେକକୁ ବରଂ ହତ କରୁଛନ୍ତି, ତାକୁ ଜାଗ୍ରତ କରିପାରୁନାହାନ୍ତି, ସେମାନେ ଦୁର୍ଭାଗା। ବିବେକ ଜାଗ୍ରତ ହେବାର ଏକମାତ୍ର ରାସ୍ତା ହେଉଛି ସତ୍ସଙ୍ଗ କୁହାଗଲା। ସାଧୁ ସଙ୍ଗରେ ବିବେକଟା ଉଦ୍ଭବ ମାନେ ୱେକଅପ୍ ହେବ ସେଠି। ସତ୍ସଙ୍ଗ, ପାରମାର୍ଥିକ ସଙ୍ଗ, ଉତ୍ତମ ସଙ୍ଗ ଯଦି କରିବ ତାହେଲେ ବିବେକଟା ଉଦ୍ରେକ ହେବ। କିନ୍ତୁ ଯେଉଁମାନେ ଏସବୁ କରୁନାହାନ୍ତି, ଅମେଧ୍ୟ ଗ୍ରାସ କରୁଛନ୍ତି, ଅଶ୍ରାବ୍ୟ କଥା କହୁଛନ୍ତି, ଅସତ୍ ଲୋକ ସହିତ ମିଶୁଛନ୍ତି, ତାଙ୍କର ବିବେକ ବୋଲି କିଛି ନାହିଁ। ସେମାନେ ମେଞ୍ଚେ ପାଠ ପଢ଼ିଥିବେ, ମନା ନାହିଁ, ପାଠ ପଢ଼ିଥାନ୍ତୁ, ସିଲ୍ ଡୋନେଟ୍ ପାଇ ତାଙ୍କର ଘରେ ସବୁ ସିଲ୍ ମିଳିଥାଉ, ତାଙ୍କୁ ଆୱାର୍ଡ଼ ମିଳିଥାଉ, ରିୱାର୍ଡ଼ ମିଳିଥାଉ, ମନା ନାହିଁ, କିନ୍ତୁ ସେସବୁ ସବୁ ରିଟାୟାର୍ଡ଼ ଅଛି ନା ସବୁ। କିନ୍ତୁ ବିବେକ ବୋଲି ତାଙ୍କର ସେଥିରେ କିଛି ନାହିଁ। ସେ ତ ଭୁଲ ଅସତ୍ କାମ କରୁଥିବେ। ତେଣୁ ଏସବୁ ଆବଶ୍ୟକତା, ଆମେ ଯାହା କଲେ ମଧ୍ୟ ସତ୍ସଙ୍ଗର ଆବଶ୍ୟକତା ରହିଛି। ପାରମାର୍ଥିକ ଅନୁଶୀଳନ କରିବା ଦରକାର, କଲେ ହିଁ ଆତ୍ମକଲ୍ୟାଣ ହେବ। ମଣିଷ ଜନ୍ମ ଏଥିପାଇଁ ଦିଆଯାଇଛି, ଆତ୍ମଜ୍ଞାନର ଉଦୟ ହେବ। ଯଦି ମଣିଷ ଜନ୍ମ ଲାଭ କରି ଯଦି ନିଜକୁ ନ ଚିହ୍ନି ନ ପାରିଲା, ସିଏ ଖାଲି ମୁଁ ମୁଁ ପରିଚୟ ଦେଉଥିବ, ମୋର ମୋର ପରିଚୟ ଦେଉଥିବ, ଖାଲି ଶରୀରଟାକୁ ପରିଚୟ ଦେଉଥିବ, ଶରୀର ଅନ୍ତସ୍ଥ ଚେତନା ଶକ୍ତି ବିଷୟରେ ଯାହାର କୌଣସି ଜ୍ଞାନ ନାହିଁ କି ଧାରଣା ନାହିଁ, ସେମାନଙ୍କୁ ଦେହାତ୍ମ ବୁଦ୍ଧି, ମର୍ତ୍ତ୍ୟ ବୁଦ୍ଧି, ମୂଢ଼ ବୁଦ୍ଧି କୁହାଗଲା। ଭଲେ ସେମାନେ ଯେତେ ଗୁଗଲି ବୟ ହୁଅନ୍ତୁ ବା ଯେତେ ବ୍ରିଲିଏଣ୍ଟ ହୁଅନ୍ତୁ, ସେମାନେ ଗିନିସ୍ ରେକର୍ଡ଼ କରନ୍ତୁ ତାଙ୍କର ବ୍ରେନ୍ ଉପରେ, କିନ୍ତୁ ଏଇ ଜ୍ଞାନ ଯେଉଁମାନଙ୍କ ପାଖରେ ନାହିଁ, ଅନ୍ତର୍ମୁଖୀ ଜ୍ଞାନ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ବୁଦ୍ଧିମାନ କୁହାଯାଏନି ଶାସ୍ତ୍ରରେ। ସେମାନଙ୍କ ସବୁ ଆଉଟ୍ ନଲେଜ, ସେମାନଙ୍କର ଜିକେ ଆଉଟ୍ ନଲେଜ, ସେମାନେ ବାହ୍ୟ ଜ୍ଞାନ ସବୁ, କିନ୍ତୁ ନିଜ ଭିତରେ ଜ୍ଞାନଟା ଜାଣା ଦୁନିଆ ବିଷୟରେ ଜାଣୁଥିବେ ନା କ'ଣ? ମାଛ ପାଣିର କେତେ ଗଭୀରରେ ମାଛ ଅଛି, ଆକାଶରେ ଫ୍ଲାଇଟ୍ କେତେ ଗତିରେ ଉଡ଼ୁଛି, କିଏ କେତେ ସମୟ ଘୁରୁଛି, ଏ ସବୁ ଜଣା ତାଙ୍କୁ ପୁରା ହିଷ୍ଟ୍ରି କହେ। କିନ୍ତୁ ଶରୀର ଭିତରେ କିଏ ଅଛି, ତାର ଗତି କ'ଣ, ରିଜଲ୍ଟ ଆନ୍ସର୍ ନାହିଁ।
ତାଙ୍କୁ ପଚାରିଲେ ଆନ୍ସର୍ ନାହିଁ ତାଙ୍କ ପାଖରେ କିଛି। କାହିଁକିନା ଏ ବିଷୟରେ ତାଙ୍କର ସଂସ୍କାର ନାହିଁ, କଲଚରରେ ନାହିଁ ଏ ବିଷୟରେ। ବାହ୍ୟ ବିଷୟରେ ଦୁନିଆ ଗବେଷଣା ତାଙ୍କର, କିନ୍ତୁ ଶରୀର ଭିତରେ ଚେତନ ଶକ୍ତିରେ ଆସିଲା କେଉଁଠୁ, ତାକୁ ଦେଲା ଜୀବନ ଶକ୍ତି ଦେଇଛି କିଏ, ତାର ଗତି କି ପ୍ରକାର ଗତ୍ୟାନ୍ତର ହେଉଛି, ଜନ୍ମରୁ ଯୋନିରୁ ଯୋନି, ଜନ୍ମରୁ ଜନ୍ମ, ତାକୁ ଏଇଟା ଶରୀର କି ପ୍ରକାର ଆବୃତ କରି ରଖିଛି, ଏ ବିଷୟରେ କେଉଁମାନେ ଆନାଲିସିସ୍ କରୁଛନ୍ତି? ଏ ତ ଜାଗତିକ ଜ୍ଞାନ ଦ୍ୱାରା ସମ୍ଭବ ନାହିଁ ଇଏ। ଏଥିପାଇଁ ଭୌତିକ ବିଜ୍ଞାନର ଶେଷ ଯେଉଁଠି, ସେଇଠୁ ଆରମ୍ଭ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଭଗବତ ଗୀତା ହେଉଛି ଆତ୍ମ ଉପଲବ୍ଧିର ଶିକ୍ଷା। ଇଏ ଆତ୍ମ ଉପଲବ୍ଧି, ନିଜକୁ ଚିହ୍ନିବା, ନିଜକୁ ଜାଣିବା, କର୍ତ୍ତବ୍ୟ କର୍ତ୍ତବ୍ୟ ବିଷୟରେ ନିର୍ଣ୍ଣୟ କରିବା, ଏସବୁ ଗୀତାରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଇଛି ଆତ୍ମ ଉପଲବ୍ଧି ପରା। ଏଥିପାଇଁ ଗୀତା ପ୍ରଥମେ ସ୍ୱାଧ୍ୟାୟ କରିବା ଦରକାର, ଭଗବତ ଗୀତା, କାହିଁକିନା ଭଗବାନ ନିଜେ କହିଛନ୍ତି ସେଠି ତାଙ୍କ ମୁଖରୁ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଯିଏ ଶୁଣିବ, ତାହେଲେ ତାଙ୍କର ମୁଖ ନିଃସୃତ ବଂଶୀର ସ୍ୱନକୁ ସିଏ ଆସ୍ୱାଦନ କରିପାରିବ। ମୁଖ ନିଃସୃତ ବାଣୀ ତାଙ୍କ ଆଦେଶକୁ ଯିଏ ପାଳନ କରିବ, ତାହେଲେ ସେ ବଂଶୀର ସ୍ୱନକୁ ଶ୍ରବଣ କରିପାରିବ, ମାନେ ମଧୁର ମଧୁରାତି ମଧୁର ମଧୁର ପଥକୁ ସେ ଯାଇପାରିବ। ଠାକୁରଜୀ କହିଛନ୍ତି ସେ କଥା ଯିଏ ଶୁଣୁନାହାନ୍ତି, କେତେ ଶୁଣୁଛନ୍ତି, ତାକୁ ପାଳନ କରିବା ଦରକାର। ଯେଉଁମାନେ ଭଗବାନଙ୍କର ଆଦେଶକୁ ପାଳନ କରୁନାହାନ୍ତି, ସେମାନେ କେବେ ହେଲେ ଭଗବାନଙ୍କର ମଧୁରାତୀତ ମଧୁର ସ୍ୱରୂପକୁ ଚିହ୍ନି ପାରିବେନି, ଜାଣିପାରିବେନି, ବୁଝିପାରିବେନି, ଅନୁଭବ କରିପାରିବେନି। କହିଦେଇ ପାରନ୍ତି ତାଙ୍କ ବିଷୟରେ ଇଏ ଏମିତି ସେ ସେମିତି, କିନ୍ତୁ ଅନୁଭବ କିଛି ହେବନି। ତେଣୁ ମାନବ ଶରୀର ଲାଭ କରିବାର ପରେ ଆତ୍ମଜ୍ଞାନର ଉଦୟ ହୁଏ ଏବଂ ଆତ୍ମବୃତ୍ତି ଭକ୍ତିର ସ୍ୱରୂପରେ ଉପଲବ୍ଧ ହେବ। ଆତ୍ମାର ବୃତ୍ତି ହେଉଛି ଭକ୍ତି। ବୃତ୍ତି ମାନେ କ୍ରିୟା, କାର୍ଯ୍ୟ ବା ଫଙ୍କସନ୍ ଯାହା ବି କହୁ। ଆତ୍ମାର କର୍ମ ହେଉଛି, ବୃତ୍ତି ହେଉଛି ଭକ୍ତି କୁହାଗଲା। ଶରୀର ବୃତ୍ତି ଏ ବିଷୟ ପ୍ରତି ଧାବିତ, ସଂସାର ପ୍ରତି। ଶରୀର ଧର୍ମ ହେଉଛି ସାଂସାରିକ କର୍ମ କରିବ, ଭୌତିକ କର୍ମ କରିବ ଇନ୍ଦ୍ରିୟ ସୁଖ ପାଇଁ। କିନ୍ତୁ ଆତ୍ମାର ବୃତ୍ତି, ଆତ୍ମାର ଧର୍ମ ହେଉଛି ପରମାତ୍ମାନୁଗାମୀ, ସ୍ୱଧର୍ମ ତାକୁ କୁହାଗଲା। ଏଇଟା ହେଲା ସ୍ୱରୂପ ଧର୍ମ ଆମର। ଏ ଆତ୍ମାର ବୃତ୍ତି ସ୍ୱରୂପର ଉପଲବ୍ଧି ହେଇଯିବ। ଉପଲବ୍ଧି ମାନେ ଅନୁଭବ ହେଇଯାଏ, ରିଏଲାଇଜେସନ୍ ସେଠି ଅନୁଭବ ସେଠି ହେଇଯିବ। ଆମେ ବର୍ତ୍ତମାନ କହିପାରିବା ପଡ଼ିବ, ହଁ ଆତ୍ମା ଗୋଟେ ଅଛି, ଆତ୍ମା ଉପରେ ଶରୀରଟା ଅଛି, ଶରୀର ମରିଯାଉଛି, ପୋଡ଼ା ହେଇଯାଉଛି, ଆତ୍ମାଟା ଉଡ଼ିକି ଯାଉଛି, ଏପରି କହିଦେଇପାରିବା ପଢ଼ିକିରି ଆମେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକା, ଏସବୁ ଶ୍ଲୋକ ଉଠେଇ ପାରିବା। କିନ୍ତୁ ଉପଲବ୍ଧି କେତେବେଳେ ହେବ? ଯେତେବେଳେ ଜଣେ ଆତ୍ମଜ୍ଞାନର ଉଦୟ ହେଇଯିବ ବା ଆତ୍ମବୃତ୍ତି ଭକ୍ତି ଯେତେବେଳେ ଲାଭ ହେବ। ଭକ୍ତି ଜଣେ ଲାଭ କଲେ, ଭକ୍ତି ପଥରେ ପଥିକ ହେଲେ ହିଁ ଆତ୍ମାର ବୃତ୍ତିକୁ ଯେଉଁମାନେ ଯାଜନ କରୁଛନ୍ତି, ପାଳନ କରୁଛନ୍ତି, କ୍ରିୟାରେ କରୁଛନ୍ତି, ସେମାନେ ଉପଲବ୍ଧି କରିପାରିବେ ସ୍ୱରୂପଟାକୁ, ନହେଲେ ଅନ୍ୟମାନେ କେହି କରିପାରିବେନି। ଏ ପାରମାର୍ଥିକ ପଥ ଇଏ କୌଣସି ଲେକ୍ଚର ନୁହେଁ କି କୌଣସି ଭାଷଣ ନୁହେଁ, ଇଏ ଅନୁଭବାତ୍ମକ ବିଦ୍ୟା। ଇଏ ଆକୁ ଅନୁଭବ କରାଯାଏ ଆକୁ। କିନ୍ତୁ ଯେଉଁମାନେ ସେ ସ୍ଥିତିରେ ପ୍ଲାଟଫର୍ମ ରହୁଛନ୍ତି ସେମାନେ ଅନୁଭବ କରିବେ। ଏଥିପାଇଁ ଆତ୍ମଜ୍ଞାନ ଲାଭ ହେଲେ ଆତ୍ମାର ବୃତ୍ତି ଭକ୍ତି ଉଦୟ ହେବ। ଆଉ ଭକ୍ତି ଉଦୟ କଲେ ଜଣେ ଭଗବାନଙ୍କ ସେବା କରିବ, ଭଜନ କୀର୍ତ୍ତନ ସେବା ଆଦି କରିବ। ଏସବୁ କଲେ ହିଁ ଧୀରେ ଧୀରେ ସ୍ୱରୂପଟା ଉପଲବ୍ଧି ହେବ। ମହାପୁରୁଷ କହିଲେ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ, କୃଷ୍ଣର ତଟସ୍ଥ ଶକ୍ତିର ଭେଦାଭେଦ ପ୍ରକାଶ କହିଲେ। ଆମର ସ୍ୱରୂପ ହେଉଛି ଭଗବାନଙ୍କର ନିତ୍ୟ ଦାସ। କିନ୍ତୁ ଏଇଟା ଆମେ କହିଦେଉଛେ, ଶୁଣି ଦେଉଛେ, କିନ୍ତୁ ଅନୁଭବ ସେତେବେଳେ ହେବ ଯଦି ଭକ୍ତି ପଥର ପଥିକ ହେବା। ଆମ ପରିଚୟ କ'ଣ ଦେଉଛେ? ବାହାର ପରିଚୟ ଦେଉଛେ ନା ଆମେ ସବୁ। ଆମକୁ ନାମକରଣ କରାଗଲା 21 ଦିନ ପରେ କି ମାସେ ପରେ ସେଇ ନାଁରେ ଆମେ ନାମିତ ହେଲେ। ନାଁଟା ବି ବେଳେବେଳେ ଆମେ ଚେଞ୍ଜ ବି କରିଦେବା, ଆମ ସରନେମ୍ ଚେଞ୍ଜ ହେଉଛି, ସବୁକିଛି ଚେଞ୍ଜ ହେଇଯାଉଛି। ଏ ନାମ ନା ପ୍ରକୃତି ସେ ନାମୀ ଆମେ ନୁହେଁ, ସେ ନାମର ପରିଚୟ ଆମର ନୁହେଁ, ନାମର କୌଣସି ଅସ୍ତିତ୍ୱ ନାହିଁ, ସେ ନାମର ପରିଚୟ ଆମେ ନୁହେଁ। କାହିଁକିନା ନାମ ଗ୍ରହଣ ଦେବା, ନାମ ନେବା, ନାମ ପ୍ରାପ୍ତ ହେବା ପୂର୍ବରୁ ମଧ୍ୟ ଆମେ ଥିଲେ, ମାତୃଗର୍ଭରେ ବି ଥିଲେ ଆମେ। ପ୍ରକୃତରେ ଆମେ କିଏ, ଏ କଥା ଯଦି ପ୍ରଶ୍ନ କରାଯିବ ଉତ୍ତର ନାହିଁ। ଆମକୁ ପ୍ରଶ୍ନ କର, ଆମେ କରୁଛେ କ'ଣ ନା ମୁଁ ଅମୁକ ବଂଶର ଲୋକ, ସେ ବଂଶକୁ ନେଇକି ଆମେ ଗର୍ବିତ ହେଉଛେ ନା, ଅମକ ବାପାଙ୍କର ପୁଅ, ବାପାର ପରିଚୟରେ ଆମେ ଗର୍ବିତ ହେଉଛେ ନା, ଆମ ପରିଚୟଟା କ'ଣ? ଆମେ ଗୋଟେ ବାହ୍ୟ ଉପାଧିରେ ଆମେ ନିଜକୁ ଜଗତରେ ପରିଚିତ ହେଉଛେ, କିନ୍ତୁ ବାସ୍ତବରେ ଆମର ପ୍ରକୃତ ପରିଚୟଟା କ'ଣ? ପ୍ରକୃତ ପରିଚୟ କ'ଣ? ସେଥି ନିଜକୁ ଚିହ୍ନିବା, ନିଜକୁ ଜାଣିବା, ସେ ନିଜର ସ୍ୱରୂପ, ପ୍ରକୃତ ସ୍ୱରୂପ ଗୋଟେ ଅଛି। ଏଇ ଶରୀର ତ ପୋଡ଼ିଦେଲେ ପୋଡ଼ି ମରିଯିବ, ଧ୍ୱଂସ ହେଇଯିବ ଇଏ। ଆଉ ଯଦି ମରିଯିବ ଶରୀରଟା ଫୋପାଡ଼ି ଦେଉଛନ୍ତି ସ୍ୱଜନ ଆତ୍ମୀୟମାନେ, ଇଏ ପୋଡ଼ି ଯାଉଛି, ପଞ୍ଚଭୂତରୁ ଶରୀର ତିଆରି, ପଞ୍ଚଭୂତରେ ମିଶି ଯାଉଛି, ଫୋପାଡ଼ି ଦେଲେ ବିଷ୍ଠା ହେଇଯାଉଛି, ପୋତି ଦେଲେ କୀଡ଼ା ହେଇଯାଉଛି, ବିଭିନ୍ନ ପ୍ରକାର ଆର ଗତି ଏ ପ୍ରକାର, ମୁଠେ ପାଉଁଶ ହେଇଯାଉଛି। କୃମି ବିଡ଼ି ଭସ୍ମ ସହିତ ଇତି ଶରୀରମ ବର୍ଣ୍ଣିତ, ଏ ପ୍ରକାର ଶରୀର ବର୍ଣ୍ଣନା କରାଯାଇଛି। କୃମି ହେଇଯିବ, ବିଷ୍ଠା ହେଇଯିବ, ଭସ୍ମ ପାଉଁଶ ହେଇଯିବ, କିନ୍ତୁ ଶରୀର ଭିତରେ ଯେଉଁ ଚେତନ ଶକ୍ତି, ଯେ ଆତ୍ମା ରହିଛନ୍ତି, ଯିଏ ଅଛନ୍ତି ବୋଲି ଫ୍ରିଜରେ ଫଳ ରହିଲେ ଯେମିତି ତଟକା ଥାଏ, ଆତ୍ମା ଅଛନ୍ତି ବୋଲି ଶରୀରଟା ସତେଜ ଅଛି, ଶରୀରଟା କ୍ରିୟମାଣ ହେଉଛି। ଲିଭିଂ ବସ୍ତୁ ଗୋଟେ ଅଛି ବୋଲି ଲାଇଫ୍ ଷ୍ଟ୍ରିମ୍ ହେଉଛି ନା, ନହେଲେ ଆଉ କୁଆଡ଼େ ହେବ? ଜୀବନ୍ତ ବସ୍ତୁଟା ଅଛି ବୋଲି ଆମେ ଲାଇଫ୍ କରୁଛେ, ଟେଲିକାଷ୍ଟ। ସେଟା ଚାଲିଗଲେ ଆଉ କି ଲାଇଫ୍? ତାର ତ ଲାଇଫ୍ ରହିବନି, ତାର ଫାଇଲ୍ କ୍ଲୋଜ୍ ହେଇଯିବ ଲାଇଫ୍ର। ତେଣୁ ସେ ଯେଉଁ ଚେତନ ଶକ୍ତି, ତାକୁ ମହାପ୍ରଭୁ କହିଲେ ସ୍ୱରୂପ ବୋଲି କହିଲେ। ସେଇଟା ହେଉଛି ଆମେ ଭଗବାନଙ୍କର ଦାସ। ତେଣୁ ଆତ୍ମାର ବୃତ୍ତି ହେଉଛି ଭଗବାନଙ୍କ ସେବା କରିବା। ଭଲେ ଜଣେ ଉପଲବ୍ଧି କରୁ କି ନ କରୁ, ଯଦି ଗୁରୁ ବୈଷ୍ଣବ କଥାକୁ ପାଳନ କରି ଆତ୍ମାର ବୃତ୍ତିକୁ ଯାଜନ କରୁଛନ୍ତି, ମାନେ ଭଗବାନଙ୍କର ସେବା କରୁଛନ୍ତି, ଭଲେ ତାଙ୍କର ଅନୁଭବ ଥାଉ କି ନଥାଉ, କିନ୍ତୁ ସେବା ଚମତ୍କାର ଏ ପ୍ରକାର କରୁ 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 ସେ ସବୁଯାକ ସେବାରେ କାୟିକ, ବାଚିକ, ମାନସିକ ସ୍ତରରେ ଧୀରେ ଧୀରେ ତାର ଉପଲବ୍ଧି ହେଇଯିବ। ଉପଲବ୍ଧି ଆସିବ ଦିନେ ନା ଦିନେ। ଏ ଜଗତର କୌଣସି ବିଦ୍ୟା ଦ୍ୱାରା ଉପଲବ୍ଧି ହେବନି। ଜଗତର ଏଜୁକେସନ୍ କ'ଣ? ସେ ଜାଗତିକ ଶିକ୍ଷା ନା, ସେ ସିଲାବସ୍ ଚେଞ୍ଜ ସବୁବେଳେ। ଏବେ ଦେଖୁନ, ୟୁପି ଗଭର୍ଣ୍ଣମେଣ୍ଟ ଯୋଗୀ କ'ଣ କଲେ, ଯେତେ ସବୁ ମୁସଲିମ ଆମେ ହିଷ୍ଟ୍ରିରେ ପଢ଼ୁଥିଲେ, ସେସବୁ ଚେଞ୍ଜ କରିଦେଲେ ପୁରା। ଆମର ହିଷ୍ଟ୍ରିରେ ଥିଲା ମୋଗଲ ସାମ୍ରାଜ୍ୟର ସବୁ, ଆକବରଙ୍କର, ହୁମାୟୁନଙ୍କର, ଶାହଜାହାନଙ୍କର, ଏସବୁ ଚାପ୍ଟର କ୍ଲୋଜ୍, ସେ ଉଠେଇଦେଲେ ପୁରା ସିଲାବସ୍ରୁ। ତେଣୁ ଜାଗତିକ ପାଠରେ କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ଆମର ପ୍ରକୃତ ହିଷ୍ଟ୍ରି ଇଏ ତ କିଛି ଶତାବ୍ଦୀ ଗୋଟେ ତୁର୍କୀମାନେ ଆସିଥିଲେ, ଏମାନେ ସବୁ ମୋଗଲମାନେ, ତାଙ୍କର ଇତିହାସ, ପୁରୁଣା ଇତିହାସ ଯେଉଁଟାକି ଶାଶ୍ୱତ ଇତିହାସ, ରାମାୟଣ, ମହାଭାରତ, ଶ୍ରୀକୃଷ୍ଣଙ୍କର, ଇଏ ପ୍ରକୃତ ଇତିହାସ, ପୁରାତନ ଇତିହାସ, ଆକୁ ପଢ଼ୁନାହାନ୍ତି କେହି ବର୍ତ୍ତମାନ। ତେଣୁ ଏଇସବୁ ଲାଗୁ କରିବା ଦରକାର। ଏଇଟା ଆମର ପ୍ରକୃତ ପରିଚୟ। ଏଥିରେ ସେ ସବୁ ଉଠେଇଦେଲେ ପୁରା, ଭଲ କରିଛନ୍ତି। ତେଣୁ ଆତ୍ମବୃତ୍ତି ଉଦୟ ହେଲେ ସ୍ୱରୂପ ଉପଲବ୍ଧ ହେବ। ସ୍ୱର୍ଗ ବା ନରକ ଉଭୟ ସ୍ଥାନେ ମାନବ ସାଧନ ଭକ୍ତି ଲାଭର ସମ୍ଭାବନା ନାହିଁ। କୁହାଗଲା ସ୍ୱର୍ଗରେ ହେଉ କି ନରକରେ ହେଉ, ସ୍ୱର୍ଗରୁ ହେଉ କି ନରକରୁ ହେଉ, ଏଠି ସାଧନ ଭକ୍ତି ହେବନି, ସମ୍ଭବ ନାହିଁ। ସାଧନ ଭକ୍ତି ପାଇଁ ମଣିଷ ଶରୀର ହିଁ ଦରକାର। ମଣିଷ ଶରୀର ହିଁ ସାଧନ ହେବ। ଇଏ ବି ସମୟ ତିଆରି ଭିତରେ କରିବାକୁ ଯିବ, ଆଉ ବୁଢ଼ା ହେଇଯିବ, ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କରିବ ତାହେଲେ ପସ୍ତେଇବାକୁ ପଡ଼ିବ। ସମୟ ଅନୁସାରେ ସବୁ କାମ କରିବା ଦରକାର। ଯଦି ଅବହେଳା କରିଦେବ ତାହେଲେ ପସ୍ତେଇବ। ସବୁର ମୂଳ କାରଣ କ'ଣ ଜାଣିଛ ନା? ଯେତେ ସବୁ ପୃଥିବୀର ସବୁ ବଡ଼ ଡଷ୍ଟବିନ୍ କେଉଁଟା ଜାଣିଛ? The biggest dustbin of the world, dustbin. Mind is the biggest dustbin the world. ମନ ହେଉଛି ସବୁଠୁ ବଡ଼ ଡଷ୍ଟବିନ୍, ଯେତେ କଚଡ଼ା ଭିତରେ ସବୁ ଅଛି। ତେଣୁ ଏଇ ମନ, ଏଇ ଡଷ୍ଟବିନ୍ ଯଦି ପରିଷ୍କାର କରାଯିବ, ମହାପ୍ରଭୁ କହିଲେ ଚେତ ଦର୍ପଣ ମାର୍ଜନ, ଚିତ୍ତରୂପ ଦର୍ପଣକୁ ପରିଷ୍କାର କର ହରିନାମ ଦ୍ୱାରା, ହରିକୀର୍ତ୍ତନ ଦ୍ୱାରା। ତେଣୁ ମନ ଭିତରେ ଦୁନିଆ କଚଡ଼ା ଅଛି, ଯେତେ ସବୁ ହିଂସା, ଦ୍ୱେଷ, ମାତ୍ସର୍ଯ୍ୟ, ଲୋଭ, କାମ, ସବୁକିଛି ତ ଏଇଠି ସବୁ ରହିଛି ମନ ଭିତରେ। ଏଇ ବନ୍ଧନର କାରଣ, ଏଇ ମୁକ୍ତିର କାରଣ। ତେଣୁ ଏ ଡଷ୍ଟବିନ୍କୁ ସଫା କରିବା ଦରକାର ପ୍ରଥମେ। କଚଡ଼ା ମେଞ୍ଚେ ଧରିକିରି କଲେ ବେସଡ଼ା ପଡ଼ିଲେ ହେବ କି? ତେଣୁ ଆମକୁ ସାଧନ କରିବା ଦରକାର। ସାଧନ କଲେ ଏସବୁ ଚାଲିଛି, ସେବା ପରିପାଟି କଲେ ଧୀରେ ଧୀରେ ସଫା ହେଉଛି। ଏଇ ଶୋଇକିରି ଗୋଟେ ଶୋଉଛ କି? ସୁତରାଂ ସ୍ୱର୍ଗ ନରକ ଉଭୟ ଲୋକବାସୀଗଣର କେହି ଭକ୍ତି ଲାଭର ଅନୁପଯୋଗୀ। ବିଶ୍ୱନାଥ ପାଦ କହୁଛନ୍ତି, ସ୍ୱର୍ଗର ହଉ କି ନରକର ହଉ, ଏବେ ଏଇଠି ଯେଉଁ ଲୋକମାନେ ରହୁଛନ୍ତି ସେମାନେ କେବେ ହେଲେ ଭକ୍ତି ଲାଭ କରିବା ପାଇଁ ସେମାନେ ଅନଧିକାରୀ, ଅନୁପଯୋଗୀ କୁହାଗଲା। ଯଦି ସ୍ୱର୍ଗରେ ଉପଯୋଗୀ ଥାନ୍ତା ତାହେଲେ ମୁଚୁକୁନ୍ଦ ତପସ୍ୟା ବିଷୟ ଖଟ୍ୱାଙ୍ଗ ରାଜା ଯାଇଥିଲେ, ଯୁଦ୍ଧ କରୁଥିଲେ। ଖଟ୍ୱାଙ୍ଗ ଜଣେ ପରାକ୍ରମୀଶାଳୀ ରାଜା ଥିଲେ। କାର୍ତ୍ତିକ ସେନାପତି ତାଙ୍କୁ ଡାକିଲେ, ଆସ ଦେବାସୁର ସଂଗ୍ରାମ ତୁମେ ଟିକେ ସପୋର୍ଟ କରିବ ଆମକୁ। ମାନେ ମର୍ତ୍ତ୍ୟର ରାଜାମାନେ ଯାଉଥିଲେ ସ୍ୱର୍ଗର ଦେବତାଙ୍କ ସପକ୍ଷରେ ଅସୁରମାନଙ୍କୁ ବିନାଶ କରିବା ପାଇଁ। ଯୁଦ୍ଧରେ ଜୟଲାଭ କଲେ ସେମାନେ। ସେନାପତି କାର୍ତ୍ତିକେୟଜୀ ଖୁସି ହେଇଗଲେ, କ'ଣ ତୁମେ କ'ଣ ଚାହୁଁଛ କୁହ। ସେ ପଚାରିଲେ, ମୋର ମୃତ୍ୟୁ କେତେ ସମୟ ଅଛି କୁହ ତ। ସେ କହିଲା ଗୋଟେ ମୁହୂର୍ତ୍ତ ଅଛି। ସ୍ୱର୍ଗରେ ଡିସ୍କସନ୍ ଚାଲିଥିଲା। ଯେତେବେଳେ ଶୁଣିଲେ ଯେ ଆଉ ଗୋଟେ ମୁହୂର୍ତ୍ତ ସମୟ ଅଛି, ସେ ସ୍ୱର୍ଗ ଛାଡ଼ିକି ପଳେଇ ଆସିଲେ, ତଳକୁ ପଳେଇ ଆସିଲେ। ଆସି ଏଇ ଭାରତବର୍ଷରେ ପ୍ରବେଶ କଲେ, ଆସିଲେ ଏଠି ପଦ୍ମାସନରେ ବସିଲେ। ବାସ୍ ମନକୁ ସଂସାର ନିବୃତ୍ତ କରି ଠାକୁରଜୀଙ୍କ ଚରଣରେ ଅଭିନିବେଶ କରିଲେ, ବାସ୍ ଭଗବତ ପ୍ରାପ୍ତି ହେଇଗଲେ। ଆଚ୍ଛା, ସ୍ୱର୍ଗରେ କ'ଣ ହେଇନଥାନ୍ତା? ନାଇଁ ନାଇଁ କହିଦେଲେ। ସ୍ୱର୍ଗରେ ନରକରେ ଉଭୟ ସ୍ଥାନ ଭକ୍ତିର ଅନୁପଯୋଗୀ କହିଦେଲେ। ଯଦି ଏଇ ବିଚାର କରାଯିବ, ସ୍ୱର୍ଗ ନରକ କାହାକୁ କୁହାଯିବ? ଏଇ ଜଗତରେ ମଧ୍ୟ ସ୍ୱର୍ଗ ତାକୁ କୁହାଯିବ ଯେଉଁଠି ଖାଲି ଇନ୍ଦ୍ରିୟ ସୁଖ ପର୍ଯ୍ୟାପ୍ତ, ଯେଉଁ ଘରେ ଅଛି, ଯେଉଁ ଘରେ ଯେଉଁ ପରିବେଶରେ ଖାଲି ଇନ୍ଦ୍ରିୟ ସୁଖ ଖାଲି ଥିବ, ଯୁଆଡ଼େ ଦେଖିବ ଖାଲି ଆଖି, କାନ, ନାକ, ଏ ଚମଡ଼ା, ଏଇ ପାଇଁ ସବୁ ବ୍ୟବସ୍ଥା ଥିବ, ସବୁ ଇନଷ୍ଟ୍ରୁମେଣ୍ଟ ଥିବ ଆଗକୁ ସୁଖ ଦେବା ପାଇଁ ଯେଉଁ ପରିବେଶରେ, ସେଟାକୁ ସ୍ୱର୍ଗ କୁହାଗଲା। ନରକ କାହାକୁ କୁହାଯିବ? ଯେଉଁଠି ବିଭିନ୍ନ ପ୍ରକାର ସବୁ ତାମସିକ ରାଜସିକ ସବୁ କ୍ରିୟା ହେଉଥିବ ଯେଉଁଠି। ଏଠି ସେଠି ମଧ୍ୟ ଭକ୍ତି ରହିବନି, ସେଠି ଭକ୍ତି ରହିବନି। ଭକ୍ତି ପରିବେଶ ହେଉଛି ନିର୍ଗୁଣ ପରିବେଶ, ନହେଲେ ସାତ୍ୱିକ ପରିବେଶ କୁହାଗଲା। ଏଇ ପରିବେଶ ଆମେ ଯେଉଁ ସ୍ଥାନରେ ରହୁଛେ ସେ ପରିବେଶ ତିଆରି କରିବା ଦରକାର, ତାହେଲେ ଭକ୍ତିଟା ଆସିବ। ଗୋଟେ ଅଫର୍ ଆମକୁ ମିଳିଛି ଭଗବାନ ଅଫର୍, ବଡ଼ ଅଫର୍ ଏଇଟା, ଠାକୁରଜୀଙ୍କ କୃପାରୁ ମଣିଷ ଜନ୍ମ ମିଳିଲା ଆମକୁ। କିନ୍ତୁ ଇଏ ବି କିଛି ଦିନ ପାଇଁ ଏଗ୍ରିମେଣ୍ଟ କରିକି ଆସିଛେ, ଗୋଟେ ସେକେଣ୍ଡ ଅଧିକ ରହିପାରିବାନି। ଏଗ୍ରିମେଣ୍ଟ କରିକି ଆସିଛେ। ଏ ଜଗତରେ ଦେଖୁନ, ଗୋଟେ ଦିନ ଅଧିକ ଚାକିରି ଯେତିକି ଦିନ ସେତିକି ଦିନ ଚାକିରି କରିବ ନା। ଆମର ମାତାଜୀ ଆସିଛନ୍ତି, ଭିସା ଯେତିକି ଦିନ ଲେଖା ସେତିକି ଦିନ, ତାଠୁ ଅଧିକ ହେଲେ ଦୌଡ଼ିବେ ତାକୁ ରିନ୍ୟୁ କରିବା ପାଇଁ, ପୋଲିସ ଧରିବ ନହେଲେ। ସିନା ଆମେ ବି ଏଗ୍ରିମେଣ୍ଟ କରି ଆସିଛେ ଯେଉଁ 60 ବର୍ଷ କି 80 ବର୍ଷ, ଗୋଟେ ସେକେଣ୍ଡ ବଢ଼େଇ ପାରିବାନି। ଯମଦୂତ ମାନେ ଆସିଯିବେ। ଆମେ ଯେତେ ମେଡ଼ିସିନ ଖାଇବା, ଯେତେ ପୋଲିସ ପ୍ରୋଟେକ୍ସନ୍ ଦେବା, ଯେତେ ଯାହା କଲେ କ'ଣ, ମୃତ୍ୟୁ କାହାକୁ ଅଟକେଇ ପାରିବନି। ମୃତ୍ୟୁ ଯାହା ଲେଖା ତ ଆଉ ଅଟକେଇ ପାରିବନି। କରୋନାରେ ଦେଖୁନ କେଡ଼େ କେଡ଼େ ସବୁ ସାଇଣ୍ଟିଷ୍ଟ ମାନେ, ଡକ୍ଟର ମାନେ, ସବୁ ଯାକ ସମୁଦ୍ର ବୁଦ୍ଧି ବଣା ହେଇଗଲା ଗୋଟେ ଛୋଟିଆ ପୋକ ପାଖରେ, କିଏ ରହିଲେନି ସବୁ। Extension, okay, extension anyway that time ବହୁତ ହି ବଜାର ଏକ୍ସଟେନସନ୍ ହେବ, କିନ୍ତୁ ଏଇଠି ଏକ୍ସଟେନସନ୍ ନାହିଁ। ଏଇଠି ଏକ୍ସଟେନସନ୍ର ଗୋଟେ ମାର୍ଗ ହେଉଛି ଡିଭୋସନ୍ ପଥରୁ ଆସିବା ଦରକାର। ଭକ୍ତି ମାର୍ଗରେ କଲେ ବଢ଼ିବ ଇଏ। ଶଙ୍କରାଚାର୍ଯ୍ୟ ତାଙ୍କ ବୟସକୁ ବଢ଼େଇ ଦେଇଥିଲେ, 8 ବର୍ଷରୁ 24 ବର୍ଷ କରିଦେଇଥିଲେ, ଯାହା ବି ହଉ। ତେଣୁ ଏ ମାର୍ଗ ଏଇ ପ୍ରକାର। ଏଠି ଏଗ୍ରିମେଣ୍ଟ କରି ଆସି ଗୋଟେ ବଞ୍ଚିପାରିବାନି ଆମେ। ମୃତ୍ୟୁ ତ ଯାହା କପାଳ ଆସିବ ସେଇଟା। ଜ୍ୟୋତିଷ୍କାର କହିଥିଲେ ଜଣକୁ, ତୋର ବାଘର ମୃତ୍ୟୁ ହେଇଯିବ, ରାଜକୁମାରକୁ କୁହାହେଇଥିଲା, ତ ମୃତ୍ୟୁ ବାଘ ଦ୍ୱାରା ହିଁ ତମର ମୃତ୍ୟୁ ଅଛି, ବାଘ ଦ୍ୱାରା ମୃତ୍ୟୁ ଅଛି, ଡେଟ୍ ବି ଦେଇ ଦେଇଥିଲେ। ରଜା ପୁଅ ତ ତାକୁ ସବୁ କଷ୍ଟ ଭିତରେ ରଖାଗଲା, ମାନେ ଆଉ ଶିକାର କରିବାକୁ ବନ୍ଦ କରାଗଲା, ଗୋଟେ ରୁମ୍ ଭିତରେ ରଖାଗଲା ତାଙ୍କୁ। ରୁମ୍ ଭିତରେ ରଖି ଖାଲି ରହିଲେନି, ସେ ଚାରିପଟେ ସଶସ୍ତ୍ର ପ୍ରହରୀ ରଖାଗଲା, କାଳେ ବାଘ ପଳା ଆସିବ ପୁରା ବୋଲି। ଟାଇମ୍ ଦେଇଥିଲେ ନା ଏତିକି ଦିନ ଭିତରେ। ତାର ଗତି ଦେଖ, ସେ ଘର ଆରାମରେ ତୁଳି ତଳ ପଲଙ୍କରେ ଶୋଇବା ଲୋକ, ସେ ଇଚ୍ଛା କଲା ବାଘଟା କେମିତି ଦେଖିବା ପାଇଁ, ପେନସିଲ୍ଟା ଧରି କାନ୍ଥରେ ୱାଲ୍ରେ ସେ ବାଘ ଚିତ୍ର କଲା। ଯେଉଁ ଟାଇମ୍ ଦିଆହେଇଥିଲା, ଯେଉଁ ସମୟରେ ବାଘ ମାରିବ, ସେ ଚିତ୍ରରୁ ସେ ବାଘ ପ୍ରକଟ ଲାଗୁ ମାରିକି ଖାଇଲା। କହିବା ଅର୍ଥ ହେଲା ଏ ସେ ଭାଗ୍ୟ ଗୋଟେ ଅଛି, ସେ ଯାହା ଲେଖିକି ଆସିବେ ସେ ଫଳିବ। ସେ ଅବଶ୍ୟ ଭକ୍ତି ମାର୍ଗରେ ଚମତ୍କାର, ଯଦି ମହତ୍ପୁରୁଷ କୃପା ଯଦି ଆସିଯିବ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ମହତ୍ କୃପାରେ ଭାଗ୍ୟ ସବୁ ଓଲଟା ପାଲଟା ହେଇଯିବ। ଏ ଗ୍ରହ ଫ୍ରହ ମୁଦି ଫୁଦି ଦେଖିବେ, 5ଟା 10ଟା ଗୋଟେ 10ଟା ମୁଦି ପିନ୍ଧିଥିବେ, ମେଞ୍ଚେ ତାବୁଜି ବାନ୍ଧିଥିବେ, ଗ୍ରହ କରିଥିବେ। ଆରେ ଭାଇ, ଗ୍ରହ ରୂପୀ ଠାକୁରଜୀଙ୍କ ପାଖରେ ଯଦି ଶରଣାଗତ ହେଇଯିବ, ସବୁ ଗ୍ରହ ଶାନ୍ତି ହେଇଯିବ, ସବୁ ଗ୍ରହ ଦୂର ହେଇଯିବ। ଆମ ଗୁରୁମା କୁହନ୍ତି ପରା, ହରିକଥା ହରିକୀର୍ତ୍ତନରେ ତାଳି ବଜାଇବା ଦରକାର। ତାଳି ବଜିଲେ ଯେ ସବୁ ବ୍ୟାଡ଼ ଲାଇନ୍ ଥିବ, ଯାହା କିଛି ଖରାପ, ସେ ସବୁ ଶୁଭ ହେଇଯିବ, ଦୂର ହେଇଯିବ ସବୁ ତାଳି ମାରିଲେ।
ଯେମିତି ପକ୍ଷୀମାନେ ଖାଉଥିବେ, ତାଳି ମାରିଲେ ପକ୍ଷୀ ଉଡ଼ିକି ଯାଏ, ସେ ପ୍ରକାର ହରିନାମରେ ଯେଉଁମାନେ ତାଳି ପକାନ୍ତି ସେମାନଙ୍କ ହସ୍ତରେ ଯାହା ଅଶୁଭ ଗ୍ରହ ସବୁ ଥିବ, ଅଶୁଭ ରେଖା ଥିବ, ସେ ଡିଲିଟ୍ ହେଇଯିବ। କହିବା ଅର୍ଥ ହେଲା ହରିଭଜନଟା ହିଁ ଦରକାର, ହରିକୀର୍ତ୍ତନଟା ହିଁ ଦରକାର, ଏଥିରେ ହିଁ ମଙ୍ଗଳ ହେବ। ଥାଉ, ସେଥିପାଇଁ କହିଲେ କଳିଯୁଗ ଧର୍ମ ନାମ ସଂକୀର୍ତ୍ତନ ଏଥ ଅବତୀର୍ଣ୍ଣ ଶ୍ରୀ ଗୌ ସଚିନନ୍ଦନ, ସଚୀମାତାଙ୍କର ଲାଲା ଯିଏକି ସଚିନନ୍ଦନ ଗୌରହରି କଳିଯୁଗରେ ଅବତୀର୍ଣ୍ଣ ହେଇଛନ୍ତି କେବଳ ନାମ ସଂକୀର୍ତ୍ତନ କରିବା ପାଇଁ ନା। କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ତ୍ତନ। ପ୍ରତି ଯୁଗରେ ଯୁଗ ଧର୍ମ ଥାଏ, ପ୍ରତି ଯୁଗରେ ଯୁଗ ଧର୍ମ। ସତ୍ୟରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରେ ପରିଚର୍ଯା, କଳିଯୁଗରେ କେବଳ ନାମ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ। ଇଏ ବି ସାଧୁମାନଙ୍କ ସଙ୍ଗରେ, ସାଧୁ ସଙ୍ଗେ ହରିନାମ ଏଇ ମାତ୍ର ଚାହି, ସଂସାର ଜିନି ତାର কোনো ବସ୍ତୁ ନାହିଁ। ଚଲ ଏଇ ଯାଅ କୀର୍ତ୍ତନ କର, ଢୋଳେଇ ଢୋଳେଇ କର କର, ନିଦ ପିଲାଟାକୁ ପୁରା।